ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଓଡ଼ିଶାର ଆଗଧାଡ଼ିର ଚ୍ୟାନେଲ ଯିଏକି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଭିତରେ ବାନ୍ଧି ରଖିଥାଏ, ତାହା ହେଉଛି ଷ୍ଟାର କିରଣ। ଏବଂ ଏହି ଷ୍ଟାର କିରଣରେ ଆପଣମାନଙ୍କ ପାଇଁ ସୋମବାରରୁ ଶନିବାର ରାତି 8ଟାରେ ପ୍ରସାରିତ ହେଉଛି ନୂଆ ସିରିଏଲ, ଯେଉଁଥିରେ ଜବରଦସ୍ତ ଯୋଡ଼ିକୁ ଆପଣମାନେ ଦେଖୁଛନ୍ତି, ମୋ ଜୀବନ ସାଥୀ। ଏ ଜୀବନ ସାଥୀର କଥା ହିଁ ତ ସେଇ ସିରିଏଲ ମାଧ୍ୟମରେ ଅଛି।
ଆକ୍ଚୁଆଲି ଯେଉଁ ସୋଲମେଟ୍ ବା ଜୀବନ ସାଥୀର ପ୍ରକୃତ ମାନେ କ'ଣ କି ଆମେ ଦି ଜଣ ଦି ଜଣଙ୍କୁ ସପୋର୍ଟ କରିବା, ଦି ଜଣ ଦି ଜଣଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବା। ବଟ୍ ସମଟାଇମ୍ସ ଦେଖାଯାଏ କି ଆଫ୍ଟର ମ୍ୟାରେଜ୍ ଗୋଟେ ଲେଡ଼ିକୁ ହିଁ ସବୁ କିଛି ଜିନିଷ କମ୍ପ୍ରମାଇଜ୍ କରିବାକୁ ପଡ଼େ, ଆଡ଼ଜଷ୍ଟ କରିବାକୁ ପଡ଼େ ଆଉ ତା ଡ୍ରିମ୍କୁ ଡ୍ରିମ୍ରେ ହିଁ ଦେଖିବାକୁ ପଡ଼େ। ବଟ୍ ସମଟାଇମ୍ସ ଏମିତି ଜୀବନ ସାଥୀ ମିଳନ୍ତି ଯିଏ କି ଡ୍ରିମ୍କୁ କମ୍ ଟ୍ରୁ କରନ୍ତି।
ବିଲକୁଲ, ଏ ଡ୍ରିମ୍ କମ୍ ଟ୍ରୁ ହେଉଛି ଷ୍ଟାର କିରଣରେ ପ୍ରସାରିତ ହେଉଥିବା ମୋ ଜୀବନ ସାଥୀ ସିରିଏଲ ଜରିଆରେ। ଏଥିରେ ଅଭିନୟ କରୁଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତି ଏବଂ ଜ୍ୟୋତିଙ୍କ ନାଁ, ଏ ଚରିତ୍ରର ନାଁ ମଧ୍ୟ ଜ୍ୟୋତି ହେଇଛି। କିନ୍ତୁ ଆଇପିଏସ୍ର ସ୍ୱପ୍ନ ଦେଖୁଥିବା, ସମସ୍ତଙ୍କ ଭିତରେ ଗୋଟେ ସ୍ୱପ୍ନ ବୁଣି ପାରୁଥିବା, ମହିଳାମାନଙ୍କୁ ଅଗ୍ରାଧିକାର ଦେଇପାରିବାର ଯେଉଁ ସ୍ୱପ୍ନ ନେଇ ଏ ସିରିଏଲ ଜରିଆରେ ଆସୁଛନ୍ତି, ଅଭିନୟରେ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ମାନସୀ ଉର୍ଫ କେଟି।
କେଟି।
କିନ୍ତୁ ଏ ଚରିତ୍ରର ନାଁ ହେଉଛି ଶିଖା। ଶିଖା ଓ ଜ୍ୟୋତିଙ୍କର ବିବାହ ହୋଇଯାଇଛି। ତାପରେ କ'ଣ ସବୁ ଘଟଣା ଘଟୁଛି ଏ ସିରିଏଲ ମାଧ୍ୟମରେ ଆପଣମାନେ ଜାଣିପାରିବେ ଏବଂ ସିଧାସଳଖ ଆପଣମାନେ ପ୍ରଶ୍ନ ମଧ୍ୟ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଥିରେ କଲ୍ କରି ଆପଣମାନେ ଏ ସିରିଏଲ ବାବଦରେ କଥା ମଧ୍ୟ ହୋଇପାରିବେ।
ଚାଲନ୍ତୁ ତାହେଲେ ସ୍ୱାଗତ କରିବା ଆଉ ଜାଣିବା କି ନୂଆ କ୍ୟାରେକ୍ଟର ଆଉ ଲୋକମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆଗକୁ ବଢ଼ିଛନ୍ତି। ଆପଣମାନେ ଫଟାଫଟ କଲ୍ କରିକି ପଚାରନ୍ତୁ କି ନୂଆ ସିରିଏଲ ଦେଖି ସାରିଲେଣି, ଦେଖି କେମିତି ଲାଗୁଛି କ'ଣ। ସୋ ଚାଲନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ଅଭିନେତା ଜ୍ୟୋତି ଏବଂ ଅଭିନେତ୍ରୀ ମାନସୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, Good morning.
ନମସ୍କାର, good morning.
First congratulation, ବାହାଘର ହେଇଯାଇଛି, ଏ ଗିଫ୍ଟ ଆମ ତରଫରୁ।
Thank you. ମସଲାଟା ସବୁ ବହୁତ କାମରେ ଲାଗିବ, ସ୍ପେଶାଲି ମୋର।
ହଁ, ନିଶ୍ଚୟ। ସେ ରୋଷେଇ କାହାର କାମରେ ଲାଗିବ?
ମୋର ସବୁ ରୋଷେଇ ମୁଁ ହିଁ କରେ ନା।
କେମିତି? ନାଇଁ ମ, ସତରେ?
କାହିଁକି ନା ମତେ ରୋଷେଇ ଜଣା ନାହିଁ।
ମାନେ ଏଥିରେ ଶିଖାଙ୍କୁ ରୋଷେଇ ଜଣା ନାହିଁ?
ଟୋଟାଲି ଜଣା।
This is called new generation.
ଏଥିରେ ପୁଅ ଝିଅ, ଝିଅ ପୁଅ ହେଇଯାଇଛି।
ଆଚ୍ଛା, but you are so lucky ୟାର, କ୍ଲାସ୍ 9 ପାସ୍ କରିକି ଗୋଟେ ଆଇପିଏସ୍ ସ୍ୱପ୍ନ ଦେଖୁଥିବା ଝିଅକୁ ବାହା ହେଇ ପଡ଼ିଲେ।
ଭଲ ମଣିଷ ସହିତ ସବୁବେଳେ ଭଲ ହିଁ ହୁଏ ନା।
ଆଚ୍ଛା, କିଏ ଭଲ, ସିଏ ନା ଆପଣ?
ମୁଁ ଅବଭିୟସଲି, ସେ ବି ଭଲ।
ସିଏ? ଶିଖା ଓ ଜ୍ୟୋତିଙ୍କ କେମିଷ୍ଟ୍ରି ବର୍ତ୍ତମାନ ସ୍କ୍ରିନରେ ଦେଖାଯାଉଛି ଷ୍ଟାର କିରଣର ମୋ ଜୀବନ ସାଥୀରେ। ଜୀବନ ସାଥୀ ଭାବରେ ତାଙ୍କୁ ପାଇଛନ୍ତି। ବାହା ହେବାର ସ୍ୱପ୍ନ ଥିଲା ଯେ ଏତେ ହଠାତ୍ ବାହାଘର ହେଇଗଲା?
ବାହା ହେବାର ହଠାତ୍ ନୁହଁ, ବହୁତ ଲେଟ୍ରେ ହେଇଛି ଆକ୍ଚୁଆଲି।
ବହୁତ ଲେଟ୍ରେ।
ମାନେ ମୋର 31-32 ବର୍ଷ ବୟସ ହେଇସାରିଥିଲା, ତାପରେ ମୋର ବାହାଘର ହେଇଛି। ମୋର ଇଭିନ୍ ମୋର ମଝିଆ ଭାଇ ବି ବାହା ହେଇସାରିଛି, ତାପରେ ମୁଁ ବାହା ହେଲି।
ତ ଆପଣଙ୍କୁ କାହିଁ ଝିଅ ମିଳୁନଥିଲା?
ଝିଅ ମିଳୁନଥିଲା। ମୁଁ ପ୍ରଣ କରିଥିଲି ଯେ ମୁଁ ଆଗେ ଭାଇମାନଙ୍କୁ ଷ୍ଟାଣ୍ଡ କରେଇଦେବି, ତାପରେ ମୁଁ ବାହା ହେବି।
ଯୋଉଟା କି ମୋର 22 ବର୍ଷ ଚାଲିଛି, ତାଙ୍କୁ 34 ବର୍ଷ ଚାଲିଛି।
ବହୁତ ବଡ଼ ମୁଁ ତାଙ୍କଠୁ।
Oh my God, so age gap. ହଁ, ତ କେମିତି କ'ଣ ପସନ୍ଦ ଆସିଗଲା ଆପଣଙ୍କୁ ଭାଇମାନଙ୍କୁ ସେଟଲ ଡାଉନ୍ କଲା ପରେ?
ଏ ମିଠା ଦୋକାନୀ ଆପଣଙ୍କୁ କେମିତି ପସନ୍ଦ ଆସିଲେ ଶିଖାଙ୍କୁ?
ହଁ,
ନାଇଁ, ମତେ ଜମା ବି ପସନ୍ଦ ନୁହଁ। ମୋର ଭାଇ ଫୋର୍ସ କରିକି ମତେ ବାହାଘର କରେଇଛନ୍ତି, ଯୋଉକି ମୁଁ ତାଙ୍କ ଫଟୋ ବି ଦେଖିନି।
ଆଚ୍ଛା, ତାପରେ ଦେଖିଲା ପରେ, ଫଟୋ ଦେଖିଲା ପରେ
ନା, ମୁଁ କିନ୍ତୁ ବହୁତ ଥର ଫଟୋ ଦେଖିଛି।
ଫଟୋ ଦେଖିଲା ପରେ ମୁଁ ଜାଣିନି ସେ ଅନପଢ଼ ଗୱାର ବୋଲି।
ଗୋଟେ ଅନପଢ ଗୱାର ସେ, ତାପରେ ରିଆକ୍ସନ କ'ଣ ଥିଲା?
ମୁଁ ଜାଣିଛି ସେ ୱେଲ୍ ଏଜୁକେଟେଡ୍ ଆଉ ସେ ମୋତେ ବି ସପୋର୍ଟ କରିବେ ମୋ ପଢ଼ାପଢ଼ିରେ। ତ ସେଥିପାଇଁ ମୁଁ ଟିକେ ଯୋଉଟା ଅପସେଟ୍ ଥିଲି, ଟିକେ ଖୁସି ଅଛି, 10% ଖୁସି ଅଛି।
ଆଚ୍ଛା
ୱେଲ୍ ଏଜୁକେଟେଡ୍, ମୋତେ ସପୋର୍ଟ କରିବେ ପଢ଼ାପଢ଼ିରେ।
ତ ଏଇ ୱେଲ୍ ଏଜୁକେଟେଡ୍ ଜିନିଷଟା ଏକ୍ସଚେଞ୍ଜ ହେଇସାରିଲାଣି?
ନା, ଏବେ ଯାଏଁ ତ ମୁଁ ଜାଣିନି ଇଏ ନାଇନ୍ଥ ଫେଲ୍ ବୋଲି, ମିଠା ଦୋକାନ ବୋଲି ୟାଙ୍କର। ମୋର ଗୋଟେ ଏମିତି ବି ସିନ୍ ଅଛି ଯେ ମୋତେ ସମସ୍ତେ କହୁଛନ୍ତି ଏଇଟା ଜ୍ୟୋତି ଭାଇ ବନେଇଛନ୍ତି। ମୁଁ କହୁଛି ଆଚ୍ଛା ବନେଇଛନ୍ତି ନା ବୋଧେ କିଣିକି ଆଣିଥିବେ, ସିଏ କେମିତି ବନେଇ ପାରିବେ?
ଆଚ୍ଛା, ମାନେ ଭାବୁଛନ୍ତି ଆପଣ କିଣିକି ଆଣିଥିବେ।
ହଁ, କିଣିକି ଆଣିଥିବେ।
ଶିଖା ଓ ଜ୍ୟୋତିଙ୍କ କେମିଷ୍ଟ୍ରି ସ୍କ୍ରିନରେ ଦେଖାଯାଉଛି ଷ୍ଟାର କିରଣର ରାତି 8ଟା ବେଳେ। ବର୍ତ୍ତମାନ ଗୋଟେ ନୂଆ ଧରଣର ସିରିଏଲ ଏଇଟା। କେତେ ଏକ୍ସାଇଟେଡ୍ ଏବଂ କେତେ ଖୁସି ଅଛନ୍ତି ଆପଣ ସିରିଏଲ ପାଇଁ?
ମାନେ ଯୋଉଟା ବର୍ତ୍ତମାନ ଆମେ ଦେଖୁଛେ, ମୋଷ୍ଟଲି ଝିଅମାନେ ନିଜ କରିୟର ଓରିଏଣ୍ଟେଡ୍, କମ୍ପଲସରି ନୁହେଁ କି ଆପଣ ରୋଷେଇ ବାସ ଘର କାମ ସବୁ ଶିଖିବା। ତ ଆପଣ ସେଇଟା ଯେତେବେଳେ ଜାଣିଲେ, ସିଏ କିଛି ଜାଣିନାହାନ୍ତି, ତ ସେଇ ରିଆକ୍ସନଟା ଆପଣଙ୍କର କ'ଣ ଥିଲା?
ଏକ୍ଜାକ୍ଟଲି। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ମୁଁ ଯେତିକି ବି ସିରିଏଲ୍ କରିଛି ଆଗରୁ, ସେଥିରେ ଗୋଟେ ଥାଏ ଗୋଟେ ମାଚୋ ଟାଇପ୍ର କ୍ୟାରେକ୍ଟରଟା, ହିରୋଟା ହିରୋ ଭଳିଆ ଗୋଟେ ପ୍ରେଜେଣ୍ଟ କରାହେଉଥାଏ। ବଟ୍ ଏଥିରେ ସମଥିଙ୍ଗ ଡିଫରେଣ୍ଟ। ଏଥିରେ ହିରୋଟା ପୁରା ଶାନ୍ତ ସରଳ, ଯେମିତି ହିରୋଇନ୍ ମାନେ ଆକ୍ଚୁଆଲି ଥାଆନ୍ତି ସିରିଏଲ୍ରେ, ସେମିତି ହିରୋ ଏଥିରେ।
ଆଚ୍ଛା,
କାହାକୁ କିଛି କହିପାରିବନି କି ଯାଇ ଗାଳି ଦେବ ଯେ ହଁ ଚୁପଚାପ ଶୋଇଯିବ, କାନ୍ଦିଦେବ, ତ ସେଇଭଳିଆ କ୍ୟାରେକ୍ଟରଟା। ତ ସେତେବେଳେ ଯେତେବେଳେ ଏଇ କ୍ୟାରେକ୍ଟରଟା ଏକ୍ସପ୍ଲେନ୍ କରାଗଲା, ତ ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଲି। ମୁଁ କହିଲି ଏଭଳିଆ କ୍ୟାରେକ୍ଟର ଛାଡ଼ି ହେବନି, ଗୋଟେ ସଫ୍ଟ କର୍ଣ୍ଣର ସବୁ ଲୋକଙ୍କର ସବୁ ଆସିଯିବ ଏଇ କ୍ୟାରେକ୍ଟର ପ୍ରତି।
ଆଜ୍ଞା,
ମାନେ ଫେମିନାଇନ୍ ସାଇଡ୍ ଟିକେ ବେଶୀ ଅଛି କି ସେ ବୁଝିପାରିବ ସେମାନଙ୍କର ପ୍ରୋବ୍ଲେମକୁ।
ହଁ, ସେ ସମସ୍ତଙ୍କ ପ୍ରୋବ୍ଲେମ୍ ବୁଝେ, ନିଜେ ପଛେ କଷ୍ଟରେ ରହିଯିବ କିନ୍ତୁ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ନିଜ ପରିବାର ଲୋକଙ୍କୁ ଖୁସିରେ ଦେଖିବାକୁ ଚାହେଁ। ସୋ ଗୋଟି ବହୁତ ହି ସଫ୍ଟ ଚରିତ୍ରଟେ, ଶାନ୍ତ ସରଳ ସୁଧାର ପିଲାଟିଏ, ତା ମନରେ କିଛି ନାହିଁ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ।
ତ ଆଗକୁ ଏମିତି ଗୋଟେ ମୋଡ଼ରେ ଏମିତି ବାହାଘର ଆମ ଦୁଇ ଜଣଙ୍କର ହେଇଯାଇଛି ଭଗବାନଙ୍କ ଦୟାରୁ, ଭଗବାନଙ୍କ ଖେଳରେ। ଏବଂ ତାପରେ ବହୁତ ସାରା ସମସ୍ୟା ଆସୁଛି, କେମିତି ସେ ସମସ୍ୟାକୁ ଆଗକୁ ଯାଇକି ସେମାନେ ସମାଧାନ କରୁଛନ୍ତି ଏବଂ ନିଜ ରାସ୍ତାରେ ସଫଳ ହେଉଛନ୍ତି, ସେଇଟା ହିଁ ଏହାର ଷ୍ଟୋରି।
ବଟ୍ ଏଇଟା ଆପଣଙ୍କୁ କେତେବେଳେ ଜଣା ପଡ଼ିଲା କି ସେ ଗୋଟେ IPS ସ୍ୱପ୍ନ ଦେଖିଛନ୍ତି ହବାର?
ନା, ସେଟା ବି ଜଣା ପଡୁନି ଏପର୍ଯ୍ୟନ୍ତ।
ନା, ସେଇଟା ବି ଜଣା ପଡୁନି?
ମୁଁ ତ ଏଯାଏଁ ଜାଣିନି, ବଟ୍ ଆଗକୁ ଲୋକମାନେ ଜାଣିବେ କେମିତି ଜଣାପଡ଼ିଲା କ'ଣ ହେଲା।
ମାନେ ଲୋକମାନଙ୍କୁ ଜଣା ଅଛି ଯେ ମୋର ସ୍ୱପ୍ନ ଅଛି ଯେ ମୁଁ IPS ହେବି, ସେଇଟା ମୋର କେବଳ ଗୋଟେ ମାତ୍ର ସ୍ୱପ୍ନ ଯେ ମୁଁ IPS ହେବି।
ବଟ୍ ମୋତେ ଜଣା ନାହିଁ।
କିନ୍ତୁ ୟାଙ୍କ ଫ୍ୟାମିଲିକୁ କିଛି ବି ଜଣା ନାହିଁ ଯେ ମୁଁ ଏତେ ପାଠ ପଢ଼ିଛି, ମୁଁ IPS ହେବା ପାଇଁ ସ୍ୱପ୍ନ ଦେଖିଛି।
ଆଉ ଆପଣ ୟାଙ୍କଠୁ ହାୟର ଏଜୁକେଟେଡ୍ ବୋଲି ସେଟା ଆମେ ହିଁ କେହି ଜାଣିନାହାନ୍ତି।
ଇଭେନ୍ ସେମାନେ କେହି ଜାଣିନାହାନ୍ତି, ୟାଙ୍କର ମାନେ ମୋ ଶାଶୁଘର ଲୋକ କେହି ଜାଣିନାହାନ୍ତି।
ଭାଇ ଯେତେବେଳେ ଜାଣିବେ ସେତେବେଳେ ଭାଇଙ୍କୁ ବହୁତ ଗାଳି ଦେବେ ନା?
ତ ଯେହେତୁ
ହଁ, ତାଙ୍କୁ ବି ଗାଳି ଦେବେ, ଆଉ ମୁଁ ବି ଯାଇକି ତାଙ୍କୁ ମୋ ଭାଇଙ୍କୁ ଗାଳି ଦଉଛି ଯେ ମୁଁ ଏତେ ପାଠ ପଢୁଛି, ତୁ ଗୋଟେ 9 କ୍ଲାସ୍ ଫେଲ୍ ମିଠା ଦୋକାନୀ ସହିତ ମତେ ବାହାଘର କରେଇଦେଲୁ, ନିଜେ ଫରେନ୍ ଯିବୁ ବୋଲି।
ନିଜେ ଫରେନ୍ ଯିବେ ବୋଲି।
ହଁ,
ଯାହା ଆପଣ ରାଗିଲେ ସେ ସବୁବେଳେ ମିଠା ଖୋଇକି ଆପଣଙ୍କ ମାନଭଞ୍ଜନ କରିବେ। ଆଉ ମାନେ ଆପଣ
ହଁ, ଠିକ୍ ଠିକ୍।
ତ ସେ ଯୋଉ
ଜଗନ୍ନାଥ ଯେମିତି ଲକ୍ଷ୍ମୀଙ୍କୁ ରସଗୋଲା ଦେଇଥିଲେ, ଆପଣ ସେମିତି ସବୁବେଳେ ରସଗୋଲା ଦେବେ ଆଉ
ମୁଁ ରସଗୋଲା ଦେଇଦେବି ଆଉ ଜିଲାପି, ଜିଲାପି, ଜିଲାପି,
ସ୍ପେଶ ହଁ, କ'ଣ ସେ ପଚାରି ଯାଉଥିଲି, ଜିଲାପି ସ୍ପେଶାଲିଷ୍ଟ ଆପଣ
ଜିଲାପି ଦେବେ।
ଜିଲାପି ସ୍ପେଶାଲିଷ୍ଟ। ମୋ ଦୋକାନରେ ସବୁଠୁ ସ୍ପେଶାଲ ହେଉଛି ଜିଲାପି।
ସେ
ସାଙ୍ଗେ ସାଙ୍ଗେ ବନେଇଲା ମାତ୍ରେ ସରିଯାଏ।
ଓକେ,
ମତେ ଦେଇ ସାରିଲେଣି, ମାଲପୁଆ ଦେଇ ସାରିଲେଣି ଗିଫ୍ଟରେ, ନିଅ।
ଆଚ୍ଛା,
ମୁଁ କହିସାରିଲିଣି
ହଁ, କହିସାରିଲେଣି।
ବାହାଘର ସରିଛି ଏବେ।
ଆଜ୍ଞା।
ବାହାଘର ପାଇଁ ମଧ୍ୟ ଆମେ ଦେଖିଲୁ ସିରିଏଲ ବହୁତ ସାରା ଏକ୍ସାଇଟମେଣ୍ଟ ଥିଲା, ସମସ୍ତେ ବହୁତ ଇଏ ଥିଲେ। ଆପଣ ନିଜେ ବାହା ହେଉଛନ୍ତି ବୋଲି କେତେ ଏକ୍ସାଇଟେଡ୍ ଥିଲେ ଦୁଇ ଜଣ, ଶିଖା ଆଉ ଜ୍ୟୋତି?
ମୁଁ ତ ଟୋଟାଲି ନଥିଲି ଏକ୍ସାଇଟେଡ୍।
ଅଲରେଡ଼ି ବହୁତ ଥର ବାହା ହେଇସାରିଲିଣି ଆଗରୁ।
ଏଇଟା ବୋଧେ ଚାରିଥରରେ ପଡ଼ିଛି,
ଆଚ୍ଛା, ଆପଣ ଆଜି ଗାମୁଛାଟା ମିସ୍ କରିଛନ୍ତି,
ଗାଧେଇ ଗଲା ଛାଡ଼ି ଆସିଛନ୍ତି।
ଦୋକାନରେ ରହିଯାଇଛି, ବହୁତ ତରତରେ ପଳେଇ ଆସିଲି ତ
ଦୋକାନରେ ରହିଯାଇଛି।
ନାଇଁ, କାହାକୁ ଜିଲାପି ବାନ୍ଧିକି ଦେଇଥିବେ, ଫେରେଇ ନଥିବେ।
ଫେରେଇ ନଥିବେ।
ବଟ୍ ଆପଣଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି ଷ୍ଟାର କିରଣର ଏଇ ସିରିଏଲରେ, ମୋ ଜୀବନ ସାଥୀରେ ବହୁତ ସୁନ୍ଦର ଲାଗୁଛନ୍ତି ଆପଣଙ୍କ ଯୋଡ଼ି।
Thank you.
ସୋ କେଟି, ଆପଣଙ୍କ ଲାଇଫରେ ବି ଏଇଟା ଗୋଟେ ବହୁତ ଗୋଟେ ସୁନ୍ଦର କ୍ୟାରେକ୍ଟର ମିଳିଛି, ତ ଆପଣ କେତେ ଏକ୍ସାଇଟେଡ୍ ଥିଲେ ଏଇଟା ପାଇବା ପାଇଁ?
ଆକ୍ଚୁଆଲି ମୋର ରିଏଲରେ ଡ୍ରିମ୍ ଥିଲା ମୁଁ ଗୋଟେ IPS ହେବି ବୋଲି, ରିଏଲରେ ହେଇପାରିଲିନି। ରିଏଲରେ ଗୋଟେ ଆସିଲା ଏମିତି ଗୋଟେ କ୍ୟାରେକ୍ଟର ଯେଉଁଟାକି ମୁଁ IPS ହେବି। ଆଉ ତାପରେ ବି ମୁଁ ଏଇଟା ପାଇଁ ଥରେ ମନା କରିଥିଲି ଏଇଥିପାଇଁ ଯେ ମୋର ହାଇଟ୍ ଟିକେ ମ୍ୟାଟର୍ କରୁଥିଲା, ତ ସେଥିପାଇଁ ମୁଁ ଥରେ ମନା କରିଥିଲି। ତାପରେ ହେଇଗଲା ଧୀରେ ଧୀରେ, ଭଲ ବି ଲାଗୁଛି, ହବାର ହିଁ
ସେଟା ହବାର ହିଁ ଥିଲା।
ହବାର ହିଁ ଥିଲା।
ଥିଲା।
ଏ ସିରିଏଲ ସେଟ୍ ଭିତରେ ବହୁତ ମସ୍ତି କରନ୍ତି ବା?
ହଁ, ବହୁତ।
ଡିରେକ୍ଟର ଗାଳି ଦିଅନ୍ତି? କିଏ ବେଶୀ ଗାଳି ଖାଆନ୍ତି ଦି ଜଣଙ୍କ ଭିତରୁ?
ଆକ୍ଚୁଆଲି କେହି ବି ଖାଉନା।
କେହି ଖାଉ ନା?
ଆମେ ସୁଟିଂ ବେଳେ ପୁରା ଯିଏ ଯାହାର,
କେହି ଖାଆନ୍ତି?
ବହୁତ ବହୁତ ସିନସିୟର ଥାଉ, ସିରିୟସଲି କାମ କରୁ।
କେହି ଟୋଟାଲ।
ସିରିୟସଲି?
ସିରିୟସ୍ କାନ୍
ବଟ୍ ହଁ, ଯେତେବେଳେ ଅଲ୍ ଆର୍ଟିଷ୍ଟ ସିନ୍ ପଡ଼େ, ଟିକେ ବହୁତ ଟିଙ୍ଗା ସିଏ।
ଆଚ୍ଛା, ଡିରେକ୍ଟର ଟିଙ୍ଗା ଡିରେକ୍ଟର ନା ନାଇଁ? ବହୁତ ଟିଙ୍ଗା।
ବହୁତ ଆଚ୍ଛା,
ଭାଇ ନମସ୍କାର। ଭାଇ ନମସ୍କାର।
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 ହଁ, ନମସ୍କାର ନମସ୍କାର।
କଣ ଆପଣ ଟିଙ୍ଗା ବୋଲି କହିଲେଣି ଆପଣଙ୍କ ଆକ୍ଟର ଆକ୍ଟ୍ରେସ ମାନେ?
ନାଇଁ, ସେମାନେ ବଦମାସ ହଉଛନ୍ତି ତ ତାଙ୍କୁ ଟିକେ ଗାଇଡ କଲା ବେଳକୁ ସେମାନେ ସେଇଟା ରିଆକ୍ଟ କରୁଛନ୍ତି। ଆଉ
ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ମୋ ଜୀବନ ସାଥୀ ସିରିଏଲର ଡିରେକ୍ଟର ଅମର ସାର୍ ଆଣ୍ଡ ଯିଏକି ଟେଲିଫୋନରେ ଅଛନ୍ତି। ମାନେ ଆକ୍ଚୁଆଲି ମାନେ ଆପଣ ଟିଙ୍ଗା?
ସେଇଟା ତ ମୁଁ କହିପାରିବିନି, ସେମାନେ କହିବେ।
ଏଇ ଦି ଜଣ କହିସାରିଲେଣି।
କିନ୍ତୁ ହଁ, ସେମାନେ ତ କହିସାରିଲେଣି ମୁଁ ଟିଙ୍ଗା, ତାହେଲେ ମୁଁ ଟିଙ୍ଗା।
ହଁ,
ନା ନା, ମୁଁ କହିନି ଭାଇ, ମୁଁ କହିନି,
କିନ୍ତୁ ସେମାନେ ଯୋଉ
ଆରେ ହଁ ମାରିଦେଇକି ସାଙ୍ଗେ ସାଙ୍ଗେ ମୁଁ କହିନି।
ସେ କେଟି
ସିରିୟସଲି ସେମାନେ ବହୁତ ବଦମାସ।
ଓକେ, କାହା ବଦମାସି ପଣିଆଟା ଟିକେ ଅଧିକା?
ଦି ଜଣଙ୍କର ପାଖାପାଖି ସମାନ, କିନ୍ତୁ
ହଁ।
ମୋର ଟିକେ ବେଶୀ
ଆଉ ନା।
IPS ହବାର ଇଚ୍ଛା ତ ଟିକେ।
ବେଶୀ ହେଇଛି ସେଥିପାଇଁ।
ହଁ,
ଅମର ଭାଇ, କଂଗ୍ରାଚୁଲେସନ, ବହୁତ ବଢିଆ ସିରିଏଲଟି ଆପଣ କରୁଛନ୍ତି ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ।
Thank you, thank you so much.
କେତେ Excited ଅଛନ୍ତି ଆପଣ ଓଡ଼ିଆ ଦର୍ଶକଙ୍କ ପାଇଁ ଏ ସିରିଏଲକୁ ନେଇ?
ବହୁତ ଅଛି, କାରଣ ଏ ସିରିଏଲଟା ପାଇଁ ଆମେ ସମସ୍ତେ ବହୁତ ବି ପରିଶ୍ରମ କରୁଛୁ ଆଉ ସମସ୍ତେ ଚାହୁଁଛୁ କେମିତି 100% ଦବୁ, ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ଆମେ ତ କିଛି ନୁହଁ, ସବୁ ଜିନିଷ ହଉଛି ଆମର ଦର୍ଶକମାନଙ୍କ ଉପରେ ନିର୍ଭର କରେ।
ଆଜ୍ଞା।
ନିଶ୍ଚୟ,
ସେଇଥିପାଇଁ ତାଙ୍କର ରୁଚିକୁ ଆଉ ତାଙ୍କର ଭଲ ପାଇବାକୁ ଦେଖିକି ଆମେ ସିରିଏଲ ବନଉଛୁ। ଆଉ ସବୁ ଆର୍ଟିଷ୍ଟ ମାନେ ବହୁତ ଭଲ, ବହୁତ କୋଅପରେଟ କରୁଛନ୍ତି ଆଉ ସମସ୍ତେ ବି 100% ଦବାକୁ ମାନେ ଚେଷ୍ଟା କରୁଛନ୍ତି।
ବିଲକୁଲ।
ଆଉ ସେଥିପାଇଁ
ଏଠି କିଛି ସିନିୟର କଳାକାର ମାନେ ଅଛନ୍ତି, ଯେମିତି ସ୍ନିଗ୍ଧା ମହାନ୍ତି ହୁଅନ୍ତୁ, ଉଷଶ୍ରୀ ମିଶ୍ର ହୁଅନ୍ତୁ, ସେମାନେ ମଧ୍ୟ ଅଛନ୍ତି। ସୋ ସେମାନଙ୍କୁ ହ୍ୟାଣ୍ଡେଲ କରିବା, ଟ୍ୟାକଲ କରିବା କେତେ ସହଜ ହେଉଛି ଆପଣଙ୍କୁ?
ସୋ ସେମାନଙ୍କ ହଁ
ଦେଖନ୍ତୁ, ମାନେ ଅଭିନୟ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆଉ ମାନେ ଅସୁବିଧାର ସମ୍ମୁଖୀନ ଯଦି ଆମେ ପକେଇବା, ସେମାନେ ତାହେଲେ ଅସୁବିଧା କ୍ରିଏଟ କରିବେ।
ୟେସ୍।
ତେଣୁ ସେଇଟା ଆମେ ସମସ୍ତେ ମିଶିକି ଯଦି ଠିକ ସେ କରିପାରିବା, କୋଅପରେଟ୍ ରଖିକି ସମସ୍ତଙ୍କ ସହିତ, ତାହେଲେ କିଛି ଅସୁବିଧା ହବନି ମତେ ଲାଗୁଛି।
ଆଜ୍ଞା।
କାରଣ ମତେ ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି ସେମାନଙ୍କ ସହିତ କାମ କରିବା ପାଇଁ।
ନାଇଁ, ଯୋଉଠି ଅମର ଭାଇ ରହିବେ ସେଠି କିଛି ଅସୁବିଧା ହୁଏନି।
ନାଇଁ, ସେମିତି ନାଇଁ, ଆମର ଏଇଟା ଗୋଟେ team work.
It's a team work, right?
Yes, completely.
Thank you.
ସମସ୍ତେ ସ୍ପଟ ବୟଠୁ ଆରମ୍ଭ କରିକି ଏଭ୍ରି ପର୍ସନ ସମସ୍ତେ ସହଯୋଗ କରିବା କଥା, କାରଣ ଏଇଟା ହଉଛି ଗୋଟେ ଟିମ୍ର କଥାଟା।
ଆଜ୍ଞା, ଏକଦମ।
ତେଣୁ ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି ଆଉ ସିରିଏଲ ବହୁତ ଆଗକୁ ଯିବ ଆଉ ଭଲ ହବ ମଧ୍ୟ।
ନିଶ୍ଚୟ ଭଲ ହବ, କାହିଁକିନା ପୁରା ହୋଲ୍ ଟିମ୍ ଡେଡିକେଟେଡଲି କାମ କରୁଛନ୍ତି। Thank you so much, thank you so.
Thank you so much. Rabi ଅଛନ୍ତି ରାଉରକେଲାରୁ। Good morning.
Morning KP ଗୁଡି।
ଆଜ୍ଞା।
ଆଜ୍ଞା।
ସିରିଏଲଟି ବହୁତ ବଢିଆ ଲାଗୁଛି ଷ୍ଟାର କିରଣରେ, ଆଉ ଦୁଇ ଜଣଙ୍କର ଅଭିନୟ ମଧ୍ୟ ବହୁତ ସୁନ୍ଦର।
ଧନ୍ୟବାଦ।
Thank you,
director ମଧ୍ୟ ଭଲ ଭଲ ଆର୍ଟିଷ୍ଟଙ୍କୁ ବାଛିଛନ୍ତି।
ଧନ୍ୟବାଦ।
ସିରିଏଲଟି ବହୁତ ସୁନ୍ଦର ଲାଗୁଛି। ଆଉ ଜ୍ୟୋତିଙ୍କର ତ ଆଗରୁ ଗୋଟେ ସିରିଏଲ ମୁଁ ଦେଖି ସାରିଛି ୟା ପୂର୍ବରୁ, ତା ଦେହରେ ବି ବହୁତ ଭଲ ରୋଲ କରିଥିଲେ, ଆଉ ୟା
ଆଜ୍ଞା।
thank you, thank you,
ଦେହରେ ମଧ୍ୟ ସେଇଭଳି ରୋଲ କରିଛନ୍ତି। ବହୁତ ଭଲ ଲାଗୁଛି ସିରିଏଲଟି।
ବାହାଘର ଦେଖିଲେ ନା?
ଆଉ ଆଜ୍ଞା,
ଏ ଦି ଜଣଙ୍କର ବାହାଘର ଦେଖି ସାରିଲେଣି ତ?
ବାହାଘରଟା ମୁଁ ଦେଖିପାରିନି ସେଦିନ ସିରିଏଲଟା, ଆଉ ମାନେ ଯୋଉ ବର ହେଇକି ଯାଉଛନ୍ତି
ହଁ,
ଏ ଆଚ୍ଛା।
ସେଇଟା ଦେଖିଛି, ବାହାଘରଟା ଦେଖିନି, ଆଜି ପୁଣି ଦେଖିବା।
ଆଚ୍ଛା।
ଆଉ ବେଷ୍ଟ ୱିଶେସ୍, ଯାଉ ଭଲ କରୁଛନ୍ତି।
thank you so much.
Thank you. ଆପଣ ଏମିତି ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ।
ଭଲ ପାଇବା ଦଉଥାନ୍ତୁ ସବୁବେଳେ।
Thank you.
Thank you very much. Star Kiran ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ବାଧ୍ୟ କରୁଥାନ୍ତୁ। ଅନ୍ୟମାନେ କିଏ କିଏ ଆପଣଙ୍କ ସାଇଟ୍ରେ ସବୁ କିଏ କିଏ ଅଛନ୍ତି ଶିଖା ପରିବାରରେ?
ମୋ ସାଇଡ଼୍ରେ ମୋର ବାପା, ମା, ଭାଇ, ଭାଉଜ, ବାସ୍ ଛୋଟ ପରିବାର।
ଆଚ୍ଛା, ଛୋଟ ପରିବାର, ସୁଖୀ ପରିବାର।
ହଁ ହଁ।
ଆଚ୍ଛା, ବାପା କିଏ ହେଇଛନ୍ତି, ମା କିଏ ହେଇଛନ୍ତି?
ବାପା ଦେବାଶିଷ ଭାଇ ହେଇଛନ୍ତି, ମା ଉଷସୀ ଅପା ହେଇଛନ୍ତି, ଭାଇ ହେଇଛନ୍ତି ଦୁଷ୍ମନ୍ତ ଭାଇ, ଆଉ ଭାଉଜ ଗୁଡି ଦିଦି ହେଇଛନ୍ତି।
ହୁଁ। ଗୁଡି ଦିଦି, ଏଇ ଗୁଡି ପାଇଁ, ଏଇ ଗୁଡି
ନାଇଁ, ମୁଁ ଏଇ ଗୁଡି ଦିଦି ନାଇଁ, ସୁମନ ଗୁଡି ବୋଧେ, ସୁମନ ଗୁଡି ଆଉ ଜଣେ ଅଛନ୍ତି।
ନାଇଁ ନାଇଁ, ହଁ,
ତୃଷ୍ଣାମୟୀ ଗୁଡି, ଗୁଡିଆ,
ତୃଷ୍ଣାମୟୀ।
ହଁ, ତୃଷ୍ଣା, ହଁ, ଗୁଡିଆ, ହଁ।
ଗୁଡ଼ିଆ।
ଗୁଡିଆ ହେଇଛନ୍ତି। ଗୁଡିଆ ବହୁତ ବଢିଆ କରୁଛନ୍ତି। ଆଣ୍ଡ ଗୁଡିଆ ବି ତାଙ୍କ ଇନଷ୍ଟାରେ ମଧ୍ୟ ଏଟାକୁ ପୋଷ୍ଟ କରିଥିଲେ ମଧ୍ୟ ଆପଣଙ୍କ ପ୍ରୋମୋଟାକୁ।
ୟେସ୍,
ହଁ ହଁ,
ଆଣ୍ଡ ଆପଣଙ୍କ ସାଇଟ୍ରେ କିଏ କିଏ ସବୁ?
ମୋର ବଡ଼ ଫ୍ୟାମିଲି ଫାର୍ଷ୍ଟ।
ମିଠା ଦୋକାନୀ ଯେତେବେଳେ ସମସ୍ତେ ମିଠା ଭଳିଆ ମୋଟା ହେଇଯାଇଛନ୍ତି ଆଉ
ସବୁ ଆଉ ତାଙ୍କ ଫ୍ୟାମିଲିର ସମସ୍ତେ, ଆଉ ଜଣେ ତମ ଭାଇ ସାନ
ସବୁ।
ବୋହୂ ଗୁଡ଼ାକ ସବୁ ମୋର
ସାନ ଭାଇ କାହିଁକି ଏତେ ପତଳା? ତାକୁ ମିଠା ଦେଇନ କି?
ଗଲେ ପଚାରିବେ।
ସେ ବୋହୂ ମାନେ ନୂଆ ଆସିଛନ୍ତି, ମିଠା ଖାଇଲେ ପୁଣି ଏମିତି ହେଇଯିବେ।
ଆପଣଙ୍କ
ବୋଉ ହେଇଛନ୍ତି ସ୍ନିଗ୍ଧା ବାପା, ବାପା ହେଇଛନ୍ତି ସୌମେନ ପୂଜାରୀ ସାର୍, ଆଣ୍ଡ ଭାଇ କ୍ୟାରେକ୍ଟର ଯିଏ କରୁଛନ୍ତି ମୋର ମଝିଆ ଭାଇ ବରଦା ଭାଇ, ସାନ ଯିଏ ହେଇଛନ୍ତି ସ୍ୱସ୍ତିକ, ଭାଇ ବୋଉ ଯିଏ ହେଇଛନ୍ତି କୁଇନ୍, ଏବଂ ଭଉଣୀ କ୍ୟାରେକ୍ଟରରେ ପାୟଲ, ଆଣ୍ଡ ଆମର ଯିଏ ସେଣ୍ଟର ମାନେ କେନ୍ଦ୍ରବିନ୍ଦୁ ତାଙ୍କ ନାଁ ହେଉଛି ବିନ୍ଦୁ, ମାନେ ଆମ ଘରର ଚାକରାଣୀ ଯିଏ ହେଇଛନ୍ତି ସିଏ ହେଉଛନ୍ତି ବିନ୍ଦୁ।
ହଁ। ତ ଏଇ ବାହାଘର ପ୍ରସ୍ତାବଟା ଏମିତି ଦେଖିକି ପଡିଥିଲା, କିଏ ଆଣିଥିଲା, ଯୋଗାଡ଼ ଯନ୍ତ୍ର କିଏ କରିଥିଲା?
ୟା କରିବେ?
ୟାଙ୍କରି ଭାଇ ଦେଖି।
କରିବେ। କ'ଣ ସେ ଆପଣଙ୍କ ଜିଲାପିରେ ଫେମସ୍ ହେଇଯାଇଥିଲେ ନା କ'ଣ?
ମୋ ଭାଇ
ହଁ ନା କଣ?
ନାଇଁ, ମୋ ଜିଲେବି କେବେ ଖାଇନଥିଲେ।
ତାହେଲେ କେମିତି କଣ ମିଳିଲେ?
ସିଏ ଆକ୍ଚୁଆଲି ଜଣେ ଆମର ମଧ୍ୟସ୍ଥି ବୋଧେ, ସିଏ ହିଁ ଯୋଗାଡ଼ କରିଥିଲେ।
କୃଷ୍ଣା କୃଷ୍ଣା କୃଷ୍ଣା
ହଁ, ତୃଷ୍ଣା କୃଷ୍ଣା, ସିଏ ହିଁ ଯୋଗାଡ଼ କରିଥିଲେ ପ୍ରସ୍ତାବକୁ। ଆଉ
ସେ ହିଁ ମାଇଣ୍ଡ ଗେମ୍ ଟିକେ ଖେଳିଦେଲେ ଆକ୍ଚୁଆଲି।
ଆଚ୍ଛା,
ହଁ।
ଆଙ୍କୁ ବି 15 ଦିନ ଭିତରେ ତାଙ୍କ ଭାଇଙ୍କୁ ଦରକାର ଥିଲା ଝିଅ ଭଉଣୀର ବାହାଘର କରିବେ। ଏପଟେ ମୋ ମାଆର ବି ଥିଲା ଗୋଟେ ଚ୍ୟାଲେଞ୍ଜ ଯେ 15 ଦିନ ଭିତରେ ମୋର ବାହାଘର କରିବେ। ତ ଦେଖିଲେ ଇଏ ଦି 15 15 15
ଇଏ ଆକ୍ଚୁଆଲି ଶିଶୁପାଳ ହେଇକି ଆସିଥିଲେ ଗୋଟେ ବାହାଘର, ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଦେଇକି
ଓହୋ,
ସାହି ପଡ଼ିଶା ମାନେ ବହୁତ ବଦନାମ କରିଦେଇଥିଲେ।
ପଳେଇଥିଲା।
ତ ମା କହିଥିଲେ 15 ଦିନ ଭିତରେ ମୋ ପୁଅର ବାହାଘର।
ନାଇନ୍ଥ ଫେଲ୍ ପିଲାକୁ ବାହା ହେବେନି ବୋଲି।
ନାଇଁ, ତାର ଅଲଗା କୋଉଠି ପ୍ରେମ କାହାଣୀ ଥିଲା, ତ ସେ ପୁଅ ସହିତ ପଳେଇଥିଲେ।
ଓ ମାଇ ଗଡ୍।
ଆଚ୍ଛା।
ତ ମୋ ମା ସେତେବେଳେ ଚ୍ୟାଲେଞ୍ଜ କରି ସମସ୍ତଙ୍କୁ କହିଲେ ଯେ 15 ଦିନ ଭିତରେ ମୁଁ ମୋ ପୁଅର ଯେମିତି ହେଲେ ବାହାଘର କରିକି ଦେଖେଇବି। ତ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି କୃଷ୍ଣଙ୍କୁ କହିଥିଲେ। କୃଷ୍ଣା ବି ଏପଟେ ଦେଖିଲେ ଯେ ତାଙ୍କ ଭଉଣୀ ବି ସେ 15 ଦିନ ଭିତରେ ସେ ଫରେନ୍ ଯିବାର ଥିଲା, ସେ ତାଙ୍କ
କାହିଁକିନା ଭାଇ ଭାଉଜଙ୍କୁ ଆପଣଙ୍କୁ ଫରେନ୍ ଯିବାର ଥିଲା।
ଭାଉଜ ମନା କରିଥିଲେ, ଭାଇ ଜିଦି ସ୍ୱାର୍ଥପର ହଉଛି ମୋ ଭାଇ, ଭାଉଜ ନୁହଁ।
ସ୍ୱାର୍ଥରେ ଥିଲେ।
ଭାଇ ଜିଦି କରିକି କହିଲା
ଛି ସି, ପର ଝିଅ ଘର ଭାଙ୍ଗେ ନା।
ହଁ, ପର ଝିଅ କେବେ ବି ଘର ଭାଙ୍ଗେ ନା।
Yes, right.
Okay, serial set ଭିତରେ ବହୁତ ମସ୍ତି କରନ୍ତି ଆପଣ
ବହୁତ ଆମେ ସବୁ ଆମର ଯେତିକି ବି ଆମେ ଆମ ଟିମ୍ ଅଛୁ ସମସ୍ତେ ବହୁତ ମସ୍ତି କରୁ, ମଜାମସ୍ତିରେ କାମ କରୁ।
ସବୁ କମେଡିଆନ, ସବୁ କମେଡିଆନ।
ସମସ୍ତେ?
ଆକ୍ଚୁଆଲି
ହଁ, ଆଉ ଜଣେ କେହି ବି ନ ଆସିଲେ ଭଲ ଲାଗେନି ସିନ୍ କରିବା ପାଇଁ।
ହଁ,
ଓକେ, ତ ପୁରା ଟିମ୍, ହୋଲ୍ ଟିମ୍ ଡେଲି ଦରକାର
ହୋଲ୍
ହଁ ହଁ
ପଡ଼ନ୍ତି।
ଟିମ୍ଟା ଦରକାର ଆକ୍ଚୁଆଲି।
ହଁ।
ସବୁ ଗୋଟେ ଅଲଗା ଅଲଗା ପର୍ସନାଲିଟି ଆମର।
ଆଚ୍ଛା, ସେ ଯୋଉ କହିଲେନି ତା ଉପରେ ଗୋଟେ ରିଲଟେ ଅଛି ଆମ ପାଖରେ, ଦେଖନ୍ତୁ।
ୟେସ୍, ଟିକେ ନଜର ପକେଇବା ଚାଲନ୍ତୁ।
ମିଠା ଦୋକାନରେ ବସିବି, ଚାଲ ଗୋଟେ ସେଲଫି ନବା।
ଡାଇଲଗ ନାହିଁ, କିଛି ନାହିଁ, ଏଠି ବସିକି ସେଲ୍ଫି ଉଠଉଛ ସବୁ ନାଇଁ? ହଉ, ଠିକ ଅଛି, ଆଜି ସିନ୍ ବେଳେ କଥାବାର୍ତ୍ତା ଆଉ।
ଏଇ ହୁଏ ମସ୍ତି।
ମୋ ଲାଇଫ୍ର ଗୋଟେ ବହୁତ ବଡ଼ ସପୋର୍ଟର ଯିଏ ଫାର୍ଷ୍ଟ ଥିଲା ବାଟୁଳି, ମାନେ ସିଏ ମୋର ସବୁଠୁ ବଡ଼ ସପୋର୍ଟର। ଛୋଟ ପିଲାଟେ, ଏଜ୍ରେ ସବୁଠୁ ଛୋଟ, କିନ୍ତୁ ସେ ମୋର ବହୁତ ବଡ଼ ସପୋର୍ଟର।
ଆଉ ସିଏ ଆଙ୍କୁ ଶିଖଉଛି କେମିତି ଲଭ୍ କରାଯାଏ।
ଆଚ୍ଛା,
ଆଚ୍ଛା,
ଭାଇ, ତମେ ଏଇ ଗୀତଟା ଗାଉନ, ଭାଇ, ଭାଉଜଙ୍କୁ ଏଇ ଗିଫ୍ଟ ଦଉନ, ଭାଉଜଙ୍କୁ ଆଣୁନ, ସିଏ ସବୁ ଶିଖଉଛି
ମାନେ ଏଇଟା ସିରିଏଲ ଭିତରେ ନା ସିରିଏଲ ବାହାରେ ବି?
ସିରିଏଲ ଭିତରେ।
ସିରିଏଲ ଭିତରେ।
ସିରିଏଲ ଭିତରେ।
ହଁ,
ହଁ, କ୍ରେଡିଟ୍ କାର୍ଡ଼ ୟୁଜ୍ କରିବା ବି ସେ ଶିଖଉଛି, କ୍ରେଡିଟ୍ କାର୍ଡ଼ଟା କ'ଣ ସେ ମୋତେ ଶିଖଉଛି।
ସେଥିପାଇଁ ଆଜିକାଲିର ପିଲାମାନେ ମାନେ ଆମର ଅଜା ଆଈ ସବୁ ଜ୍ଞାନ ଥାଏ ତାଙ୍କ ଉପରେ।
ଏକ୍ଜାକ୍ଟଲି।
ଛୁଆ ବେଳୁ ସ୍ମାର୍ଟ ହେଇକି ଜନ୍ମ ହୁଅନ୍ତି।
Over smart.
Okay, great. ଇଏ ଯୋଉ କଥା ଗୁଡ଼ିକ ରହିଛି ସିରିଏଲ ସେଟ୍ ଭିତରେ ମସ୍ତି କୁସ୍ତି, କିନ୍ତୁ ବର୍ତ୍ତମାନର ଯୋଉ ସମୟ, ସକାଳୁ ଯିବେ ରାତିରେ ଆସିବେ, ବେଳେ ବେଳେ ମନ ଦୁଃଖ ବି ଥାଏ।
ହଁ,
ଡିପେଣ୍ଡ କରେ, ବଟ୍ ଯେତିକି ସମୟ ଆମେ ରହୁ, ଅନେଷ୍ଟଲି କହୁଛି, ଏତେ କମ୍ ଦିନ ଭିତରେ ଆମର ସୁଟିଂ ତ ବହୁତ କମ୍ ଦିନ ବି ହେଇଛି କହିବାକୁ ଗଲେ, କିନ୍ତୁ ଆମର ଗୋଟେ ଏତେ ବଢ଼ିଆ ଫ୍ୟାମିଲି ହେଇଯାଇଛି ନା, କେବେ ବୋର୍ ହିଁ ହଉନା। ମାନେ କିଏ ନ ଆସିଲେ ଆମେ ବୋର୍ ହେଇଯାଉ, ଆରେ ଆଜି ସେମାନେ ଆସିନାହାନ୍ତି, ଆମେ ପୁରା ବୋର୍ ହେଇଯିବା।
ବେଶୀ ତ ଆମେ ବୋର୍ ହଉ ସ୍ନିଗ୍ଧା ଅପା ନ ଆସିଲେ।
ମୁଁ ସେୟା ପଚାର, ସ୍ନିଗ୍ଧା ଅପା ବହୁତ ମାନେ ଷ୍ଟ୍ରିକ୍ଟ ଦେଖାଯାଆନ୍ତି, ବଟ୍ ଆକ୍ଟିଂ ବେଳେ
ବଟ୍ ସେ ଆକ୍ଚୁଆଲି ଏତେ ଷ୍ଟ୍ରିକ୍ଟ
ବାକି ସେ
ନୁହନ୍ତି।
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 ବଟ୍ ସିଏ ଏଇଠି ଗୋଟେ ଟିକେ ଷ୍ଟ୍ରିକ୍ଟ ଶାଶୁର ରୋଲ କରିଛନ୍ତି।
ହଁ, ସେ ବି ଇଭେନ୍
ସିଏ ବହୁତ କେୟାରିଂ, ଅନେଷ୍ଟଲି କହିବି ସେ ବହୁତ କେୟାରିଂ।
ସମସ୍ତଙ୍କ ପାଇଁ ଖାଇବା ତିଆରି କରିକି ଆଣନ୍ତି
ତ
ହଁ,
ସବୁବେଳେ।
ବୋଉଙ୍କଠୁ ତ ଏକ୍ସପେକ୍ଟେସନ ଥିବ, ଆସୁ ଆସୁ ଚାବି ଧରେଇ ଦେଲେ ବୋହୂ ସବୁ କରିବ, ବୋହୂ ତ ରୋଷେଇ ଜଣା ନାହିଁ, ତ ବୋହୂ କେମିତି ମ୍ୟାନେଜ କରୁଛନ୍ତି?
ରୋଷେଇ ମତେ ଶିଖଉଛନ୍ତି ଇଏ।
ମୁଁ ସବୁ ଜିନିଷ ମ୍ୟାନେଜ କରୁଛି, ସେ ଭୁଲ କରୁଛନ୍ତି, ମୁଁ ସବୁ ମ୍ୟାନେଜ କରୁଛି।
ଆଚ୍ଛା,
ମୁଁ କ୍ଷୀରି ବନଉଛି, ମାନେ ଖରାପ କ୍ଷୀରି ବନଉଛି, ସେ ଯାଇକି ଚେଞ୍ଜ କରିକି ଭଲ କ୍ଷୀରି ବନେଇ ଦଉଛନ୍ତି।
କ୍ୟା ବାତ ହେ!
ୱା,
ଏଇଟା ହିଁ ହୁଏ, ସବୁ ପତିମାନଙ୍କର ଅବସ୍ଥା ବି ଏଇଆ ଥାଏ।
ଏଇଟା ସବୁ ପତି କେବେ ମିଳିବନି, କୋଉ ସବୁ ଝିଅକୁ କାଇଁ ମିଳୁନାହାନ୍ତି?
ଏମିତି ସପୋର୍ଟର ମିଳିବେ କୁହନ୍ତୁ?
ସବୁ ଝିଅଙ୍କୁ ନାଇନ୍ଥ ଫେଲ୍ ମିଳିନାହାନ୍ତି ନା, ସେମାନେ ବାହା ହେବେନି ନାଇନ୍ଥ ଫେଲ୍ ହେଲେ।
ତେଣୁ ଆପଣମାନଙ୍କୁ ନାଇନ୍ଥ ଫେଲ୍ ହେବାକୁ ପଡ଼ିବ।
ହବା ପଡିବ।
ସଲମାନ ଖାନଙ୍କର ଗୋଟେ ଆସିଥିଲା ନା, क्या आप 8वीं पास से तेज हो, ସେ ତାଠୁ ବି ତେଜ ଅଛନ୍ତି।
5 ଦି ଜଣ ଜାଣି ମାନେ କେତେବେଳେ ଜାଣିଲେ କାହାଣୀଠୁ କି ଜାଣି ଯାଇଥିଲେ ଦି ଜଣ ଅପୋଜିଟରେ କାମ ହଉଛି ବୋଲି, ନା କିଛି ସଜେସନ ଦେଇଥିଲେ ଏଇ କ୍ୟାରେକ୍ଟର ୟାଙ୍କୁ ଦେଲେ ଭଲ ହବ?
ନାଇଁ, ଆକ୍ଚୁଆଲି ଫର୍ଷ୍ଟ ମୁଁ ଫାଇନାଲ୍ ହେଇଥିଲି, ଦେନ୍ ମୋ ଅପୋଜିଟ୍ରେ ତିନି ଜଣ ଥିଲେ,
ଆଚ୍ଛା,
ତ ତାଙ୍କ ଭିତରୁ ଜଣେ, ହଁ, ଠିକ
ଏଇଟା ବି ବିବାହ ଭଳିଆ ହେଇଗଲା ନାଇଁ?
ସ୍ୱୟଂବର, ସ୍ୱୟଂବର।
କଥା, ସ୍ୱୟଂବର।
ସ୍ୱୟଂବର ହେଇଗଲା।
ତ ମୁଁ ଏକ୍ସପେକ୍ଟ କରୁନଥିଲି କେଟି ଫାଇନାଲ୍ ହେବେ ବୋଲି। ମୁଁ ବି ଏକ୍ସପେକ୍ଟ କରୁନଥିଲି, କାହିଁକିନା ୟାଙ୍କର ଟିକେ ହାଇଟ୍ ଟିକେ ସର୍ଟ ଥିଲା ବୋଲି ମୁଁ ବି ଭାବିନଥିଲି ସିଏ ସିଲେକ୍ଟ ହେବେ। ଆଣ୍ଡ ଲାଷ୍ଟକୁ ସିଏ ହିଁ ସିଲେକ୍ଟ ହେଲେ। ତ ଯାହା ଖୁସି,
रब ने बना दी जोड़ी, नहीं, स्टार किरण ने बना दी जोड़ी।
ହଁ,
ଷ୍ଟାର କିରଣରେ ବନାନ୍ତି ଯୋଡ଼ି।
ଷ୍ଟାର କିରଣ ବନା ଦେଇ ଯୋଡ଼ି।
ଏକ୍ଜାକ୍ଟଲି।
ତ କେଟିକୁ ତ ଶାଢୀ ପିନ୍ଧି ଆସୁଛନ୍ତି, ତ ସୁନ୍ଦର ଶାଢୀ ପିନ୍ଧିକି ଆସିଛନ୍ତି ଆଜି।
ସିଏ ଆକ୍ଚୁଆଲି
ବାହାଘର ପରେ ଏସବୁ ଅଭ୍ୟାସ ହେଇଗଲାଣି।
ଶାଶୁ ଶିଖେଇ ଦେଇଥିବୁ, ଶିଖେଇ ଦେଲେ।
ଶାଶୁ ଶିଖେଇ ଦେଇଛନ୍ତି, ପିନ୍ଧେଇ ଦେଇଛନ୍ତି।
ବାଡ଼ି ଧରିକି ଶିଖଉଛନ୍ତି।
ଶାଶୁ ମତେ ପିନ୍ଧେଇ ବି ଦଉଛନ୍ତି, ସଜ ବି କରିଦଉଛନ୍ତି, ଏମିତି କଳା ଟିକା ବି ଲଗେଇ ଦଉଛନ୍ତି। କେତେ ସୁନ୍ଦର ବୋହୂଟେ ମୁଁ ନେଇକି ଆସିଛି।
ତ ଏସବୁ
ନିଜେ ପ୍ରଶଂସା କରିବା କଥା
15 ଦିନିଆ ବୋହୂ।
ଘଟଣା,
15 ଦିନ।
ଏସବୁ ଘଟଣା ଘଟିଲା ପରେ କେଟି କ'ଣ ଆଗକୁ ବିବାହ କରିବାର କିଛି ଯୋଜନା, ମାନେ ମାନସୀ ଆଗକୁ ବିବାହ କରିବାର ଯୋଜନା?
ଏବେ ତ ନାହିଁ, ଏବେ ତ ନାହିଁ।
ଏବେ ଟିକେ ଅଭିଜ୍ଞତା ହଉ।
ବହୁତ ବାହା ହେଇ ସାରିଲିଣି, ଆଉ ବାହା ହେବାକୁ ବୋରିଂ ଲାଗୁଛି। 6 ଥର ପାଖାପାଖି ବୋଧେ ବାହା ହେଇ ସାରିଲିଣି।
ଏତେ ଯାହା କରିବା ଆସିଲେ ଏଥର କୋର୍ଟ ମ୍ୟାରେଜ କରିଦେବା, ଟେନସନ। ହଁ,
ହଁ, ସେମିତି କଲେ ଭଲ ହବ, ଆଉ ତାମଝାମ ଦରକାର ନାହିଁ।
ଆଚ୍ଛା, ଜ୍ୟୋତି ଏତେ ସୁନ୍ଦର ସ୍ତ୍ରୀ ପାଇଲା ପରେ ଆପଣଙ୍କୁ ବି ତ ପ୍ରଶ୍ନ ଆସିଲାଣି ବାହା ହେବାର ଯୋଜନା।
ଆପଣଙ୍କ ମା ସେପଟୁ ପଚାରୁଥିବେ ନା ରିଲ୍ସ
ଆପଣଙ୍କୁ ବେଶୀ ଆସିଲାଣି
ମୁଁ ବୋଧେ ଭାଇ 12 କି 13 ଥର ବାହା ହେଇସାରିଲିଣି ସିରିଏଲ।
ସେଠି ତ ସିରିଏଲରେ ବାହା ହେଇଛନ୍ତି,
ହଁ, ଆଣ୍ଡ ସତ କଥା କହୁଛି, ଏଇ ସିରିଏଲରେ ପୁରା ମୁଁ ଡିଟେଲ୍ସରେ ବାହା ହେଇଛି, ଯେମିତି ପୁରା ଓଡ଼ିଆ କଲଚରରେ ଯେମିତି ବାହାଘର ହୁଏ, ପୁଅ
ରିଏଲ ଲାଇଫରେ।
ଜାଇରଗଡ଼ାଠୁ ନେଇକି ସବୁ।
ଏକ୍ଜାକ୍ଟଲି, ପୁଅ ପୁରା ଘରୁ ବାହାରିବାଠୁ ଆରମ୍ଭ କରି, ଘରଠୁ ବାହାରିବାଠୁ ଆରମ୍ଭ କରି ପୁରା ଝିଅ ଆଣିବା ପର୍ଯ୍ୟନ୍ତ ପୁରା A to Z ଡିଟେଲ୍ସରେ ବାହାଘରଟା ହେଇଛି।
ଏଇଟା ବେସିକାଲି ସବୁ ଓଡ଼ିଆ ଜିନିଷ ଗୁଡ଼ାକୁ
ତ ମାନେ ଓଡ଼ିଆ କଲଚରଟାକୁ ଏଠି ପୁରା ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାଯାଉଛି।
ତାହେଲେ ଶଳା।
ଶଳା ବିଧା ବି ପାଇଛନ୍ତି।
ଶଳା ବିଦାଟା ଦେଖେଇଛନ୍ତି
ଷ୍ଟାର କିରଣ ପୁରା ଓଡ଼ିଆ କଲଚରଟାକୁ ଏଠି ଆଣିକି ପ୍ରେଜେଣ୍ଟ କରୁଛି।
ଓଡ଼ିଆ କଲଚରଟାକୁ, ହଁ, ପ୍ରେଜେଣ୍ଟ କରୁଛନ୍ତି।
କେମିତି ଝିଅ ଗୋଟେ ଆଉ ଜଣଙ୍କ ଘରକୁ ଗଲେ କି ଭଲ ୱେଲ୍ ଏଜୁକେଟେଡ଼ ହେଇଥିଲେ କେମିତି ସେ ଶିଖେ କିଛି ରାନ୍ଧିବା, ତାର ପରିବାରକୁ କେମିତି ଗୋଟେ କରିକି ନେଇକି ଯାଏ, ହ୍ୟାଣ୍ଡେଲ୍ କରେ କେମିତି ସବୁ ଜିନିଷ, କିଛି ନ ଜାଣିକି କେମିତି ଯାଇକି ସମସ୍ତଙ୍କୁ ସଜେଇକି ରଖେ ଘରେ।
ବେସିକଲି ଗାଁରେ ଆମର ଯେମିତି ଓଡ଼ିଆ କଲଚରଟା ବେଶୀ ପାଳନ କରାଯାଏ, ଏଇ ସିରିଏଲ ମାଧ୍ୟମରେ ଆପଣ ସେ ଓଡ଼ିଆ କଲଚରଟାକୁ ପୁରା ଡିଟେଲ୍ସରେ ଦେଖିପାରିବେ।
ହଁ,
ତ ସେଥିପାଇଁ ଗୋଟିଏ ଷ୍ଟାର କିରଣକୁ ବହୁତ ବହୁତ ଧନ୍ୟବାଦ
Thank you Star Kiran.
ଧନ୍ୟବାଦ।
ଦେବି, ବହୁତ ଭଲ ଭାବରେ ପ୍ରେଜେଣ୍ଟ କରୁଛନ୍ତି ଆମର ଓଡ଼ିଆ କଲଚରଟାକୁ, ସଂସ୍କୃତିଟାକୁ, ଯେଉଁଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି।
ଆଉ ଇଭେନ୍ ଏଇ ସିରିଏଲରେ ବି ନୁହଁ, ସବୁ ସିରିଏଲରେ ବି, ଷ୍ଟାର କିରଣର ସବୁ ସିରିଏଲରେ ବି ବହୁତ ହି
ସବୁ ସିରିଏଲ, ହଁ, ଗୋଟେ ଜେନୁଇନ ଯୋଉଟା ଆମେ ଦେଖିବା ପାଇଁ ପସନ୍ଦ।
ଏକ୍ଜାକ୍ଟଲି,
ନର୍ମାଲି ଯୋଉଟା ଆମେ କରୁ ଆଜ୍ ୟୁଜୁଆଲ ଲାଇଫରେ ସେଇଟାକୁ ହିଁ ପ୍ରେଜେଣ୍ଟ କରୁଛନ୍ତି, ଯୋଉଟାକି ଦେଖିବା ପାଇଁ ବି ଭଲ ଲାଗୁଛି।
क्या बात है! ଏବେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ଆସିଗଲାଣି। ମୁଁ ତୁଳସୀ ସିରିଏଲରେ ଉଭୟଙ୍କୁ ଦେଖିଛି, ଉଭୟଙ୍କ ପରଫର୍ମାନ୍ସ ଫାଣ୍ଟାଷ୍ଟିକ୍ ଥିଲା। ବିଶେଷ କରି ମ୍ୟାଡାମଙ୍କ ଚରିତ୍ର ଖୁବ୍ ଭଲ ଲାଗିଲା।
ହଁ।
ମାତ୍ର ମ୍ୟାଡାମ ଯେତିକି ବ୍ୟୁଟିଫୁଲ, ସେଇ ତୁଳନାରେ କମ୍ ଜଣାପଡ଼ୁଥିଲେ, କାରଣ ରଙ୍ଗ କଳା କରାଯାଇଥିଲା ସେଥିରେ। ଦିଲ୍ଲୀପ ମେହର ସମ୍ବଲପୁର ଧନୁପାଲିରୁ ଲେଖିଛନ୍ତି, ଜଣେ କଳାପ୍ରେମୀ।
ଏବେ ଗୋରା ସ୍ତ୍ରୀଟେ ପାଇଲେ ଆଉ।
ନାଇଁ, ସେତେବେଳେ ଆକ୍ଚୁଆଲି ମୋ କ୍ୟାରେକ୍ଟରଟା ହିଁ ସେୟା ଥିଲା। ଆଉ ପ୍ରାୟତଃ ଲୋକ ଜାଣିଛନ୍ତି ମୁଁ କଳା ଝିଅଟା, ସେଥିପାଇଁ ଗୋଟେ ଗୋଟେ ଜାଗାକୁ ଗଲେ, "ଆରେ, ତମେ ତ କଳା ଥିଲ, ଗୋରା କେମିତି ହେଇଗଲ?"
କହିଲେ ଏଇ କ୍ରିମ୍ ଲଗେଇ ଗୋରା ହେଇଛି।
ସେମାନେ ମାନେ ସେଇଟା ଭାବୁଥିବେ, କୋଉ କ୍ରିମ୍ ଲଗେଇଲେ ଏତେ ଗୋରା ହେଇଗଲେ।
7 ଦିନରେ ଗୋରା।
Good morning. I don't know if Jyoti remembers. I thought fashion ramp walk in Forum Mart and he won. Best wishes to both for the inspiring serial different from others.
Thank you so much.
Actually ଆପଣଙ୍କ ସବୁ ସିରିଏଲ ପରେ ଆପଣ ୱିମେନ୍ ମାନଙ୍କୁ ଭାରି ଏମ୍ପାୱାର କରୁଛନ୍ତି ସବୁ ପ୍ରାୟ ସିରିଏଲରେ। କେବେ ନୋଟିସ୍ କରିଛନ୍ତି ଆଜି ପର୍ଯ୍ୟନ୍ତ?
ମୁଁ ନୋଟିସ୍ କରିନି ଆକ୍ଚୁଆଲି। ହଁ, ସତ କଥା ଆକ୍ଚୁଆଲି।
ଜୟ ଜଗନ୍ନାଥ ଭାଇ, କେଟି ଆଣ୍ଡ ଜ୍ୟୋତି ଭାଇ, ଜ୍ୟୋତି ଭାଇଙ୍କୁ ବେଷ୍ଟ ବେଷ୍ଟ ୱିଶେସ୍। ଆପଣଙ୍କ ଯୋଡ଼ି ବହୁତ ବଢ଼ିଆ ଲାଗୁଛି ଷ୍ଟାର କିରଣରେ। ଆଣ୍ଡ ରେବେଲ ହଜାରୀ ଲେଖୁଛନ୍ତି ଏଇ କଥାଟି।
Thank you so much. Thank you.
Thank you.
Thank you.
Okay.
ଆଚ୍ଛା।
ବହୁତ ଦିନ ଧରି ଚାଲିଥିଲା ଗୋଟେ ନ୍ୟାସନାଲ ସିରିଏଲ ମୋ ଜୀବନ ସାଥୀ, ବହୁତ ଭଲ ଲାଗୁଛି, କିନ୍ତୁ ଉଭୟଙ୍କ ଅଭିନୟ ଖୁବ୍ ଚିତ୍ତାକର୍ଷକ। ଅଭିନନ୍ଦନ ଓ ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ। ଏ କଥା ଲେଖୁଛନ୍ତି ପ୍ରମଦା ପଟ୍ଟନାୟକ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ପ୍ରମୋଦା ପଟ୍ଟନାୟକ ମ୍ୟାଡ଼ାମ, thank you, ଆପଣ ଏତେ ଭଲ ପାଇବା ଆମକୁ ଦେଇଥିବାରୁ ଧନ୍ୟବାଦ।
ଯୋଉ ବରଦା ଏଥିରେ କ'ଣ ଚରିତ୍ରରେ ଅଛନ୍ତି?
ଆପଣଙ୍କୁ
ମୋର ମଝିଆ ଭାଇ, ମାନେ ମୋ ତଳେ ସିଏ।
ମଝିଆ ଭାଇ।
ତ ସପୋର୍ଟିଂ
ଭାଇ ଭାଇ ଭିତରେ ବାଡ଼ିଆ ପିଟା ହୁଅ?
ବାଡ଼ିଆ ପିଟା ହଉନି, ସେ ସାମ୍ନା ସାମ୍ନି ହେଲେ।
ତାଙ୍କର ତ ବାହାଘର ହେଇଯାଇଛି।
ହଁ, ତାଙ୍କ ବାହାଘର
ଯୋଉଟା କୁହନ୍ତି ଭିତରେ ଭିତରେ ଖେଳ କରନ୍ତି।
ଆ ଚେରକଟା।
ଚେରକଟା।
ସାମ୍ନା ରହିଲେ ପୁରା ଭଲ, ପଛରେ ସିଏ ଚେର କାଟିଆ ଲୋକ।
ବହୁତ ଭଲ।
ଓ ମାଇ ଗଡ୍!
ସିଏ କ'ଣ ଭାଉଜଙ୍କ ଇଶାରାରେ ଚାଲନ୍ତି?
ନାଇଁ, ଭାଉଜଙ୍କ ଇଶାରା ନୁହେଁ। ଭାଇ ବୋଉ ମୋର ଯିଏ ଅଛନ୍ତି ଆଉ ମୋ ମଝିଆ ଭାଇ ଯିଏ, ଦି ଜଣ ପୁରା ଗୋଟେ କାଟାଗୋରୀର। ସେମାନେ ଯେତେବେଳେ ଗୋଟେ ରୁମରେ ବନ୍ଦ ହେଇକି ଥାଆନ୍ତି, ସେମାନେ ପୁରା ନିଜ ନିଜର। ଆଉ ବାହାରକୁ ଆସିଲେ ମୁଁ ତାକୁ ନା, ବାହାରକୁ ଆସିଲେ ମୁଁ ମୋ ସ୍ତ୍ରୀକୁ ସପୋର୍ଟ କରେନି, ସ୍ତ୍ରୀ ସବୁବେଳେ ମୋତେ ଛାଡ଼ିଦିଅ, ଇଏ କ୍ଷମା କରିଦିଅ।
କେହି କାହାର ନୁହଁ।
କିନ୍ତୁ ଘରକୁ ପଶିଗଲେ ତାଙ୍କ ପ୍ଲାନିଂ ଷ୍ଟାର୍ଟ ହେଇଯାଏ, ଆମେ ଏହା କରିବା, ସେୟା କରିବା, ସେୟା କରିବା, ଚିତା କାଟିଦେବା, ଏମିତି କରିବା, ଭାଇଙ୍କୁ ହଇରାଣ କରିବା।
ଆକ୍ଚୁଆଲି ତାଙ୍କର ପ୍ଲାନିଂ ହୁଏ, ମାନେ ସ୍ୱାମୀ କରନ୍ତି ପ୍ଲାନିଂ ଆଉ ସ୍ତ୍ରୀ ତାଙ୍କୁ ସପୋର୍ଟ କରନ୍ତି।
ମାନେ ବରଦା କରନ୍ତି।
ଏକ୍ଜିକ୍ୟୁଟ କରନ୍ତି।
ଏକ୍ଜିକ୍ୟୁଟ କର।
ହଁ, ପ୍ଲାନିଂ କର।
This is called proper ଜୀବନ ସାଥୀ।
ଆଉ ତାଙ୍କ ସ୍ତ୍ରୀ ସବୁ କଥାରେ ହଁ ହଁ କରିଦବା।
ହଁ, କରିଦେବା।
ଯାହା
ବରଦା ଭାଇ, ବରଦା ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଯାହା ହଉ, ଏମିତି ଗୋଟେ ସ୍ତ୍ରୀ ପାଇଛନ୍ତି ଯେ ଆପଣଙ୍କ କଥା ଶୁଣୁଛି।
Very good morning ଭାଇ। ହଁ, ବହୁତ ଶୁଣୁଛି, କିନ୍ତୁ ଘରର ଆମ ବେଡରୁମ ର ଚାରି କାନ୍ଥ ଭିତରେ।
ଯୋଉ କଥା ମୁଁ କହିଲି।
କଣ ଆପଣ ଏଠି
ବାକି ବାହାର ରୁମ ବାହାରକୁ ଆସିଲେ ମୁଁ ତାଙ୍କ କଥା ମାନୁଛି।
ଲଭଲି।
ଆଉ
ପ୍ରପର ଜୀବନ ସାଥୀ।
ଆପଣ ବି ବାହା ହେଇ ତ ଥିବେ, ଆଉ ସଂସାର କଲେ କଣ କଣ ସବୁ କରିବାକୁ ପଡେ ଆଉ।
ନାଇଁ, ମୁଁ ଏବେ ଦେଖିକି ଶିଖୁଛି। ଆଗକୁ ବାହା ହେବା ପରେ ଯୋଉ ସ୍ୱପ୍ନ ରଖିଛି, ସେ ସ୍ୱପ୍ନଟା ପୁରା କରିବା ପାଇଁ ଚେଷ୍ଟା କରୁଛି।
ରଖିଛି।
ଆଚ୍ଛା।
ଯଦି ଆପଣମାନେ ସିରିଏଲରେ 10-12ଟା ବାହା ହେବେ, ତାହେଲେ ଆମେ ବି ସେମିତି ସିରିଏଲରେ 10-12ଟା ବାହା ହେବାର ସ୍ୱପ୍ନ ବି ଦେଖିବା ନା।
ମଣିଷ ଗୋଟେରେ କଣ ସନ୍ତୁଷ୍ଟ ହୁଏ, ଦିଲ ମାଗେ
ଆଚ୍ଛା।
ବରଦା ଭାଇ, ଏଇ ସିରିଏଲ ପାଇଛନ୍ତି ମୋ ଜୀବନ ସାଥୀ, କଂଗ୍ରାଚୁଲେସନ ଫର that. କେତେ ଏକ୍ସାଇଟେଡ ଅଛନ୍ତି ଏ ସିରିଏଲକୁ ନେଇ ଆପଣ, ଆପଣଙ୍କ ଚରିତ୍ରକୁ ନେଇ?
ବହୁତ ଏକ୍ସାଇଟେଡ ଅଛି। ମୁଁ ଯେମିତିକି ଆମେ ବି ଏଇ 2-3 ଦିନ ପୂର୍ବରୁ କଥା ହଉଥିଲୁ, ମାନେ ସମସ୍ତେ ଗୋଟେ ଜାଗାରେ ବସି କଥା ହଉଥିଲୁ। ଲାଇଫରେ ୟା ପୂର୍ବରୁ ଗୋଟେ ସିରିଏଲ ଆସିଥିଲା ଯୋଉଠି ମତେ ଫିଲ୍ ହେଇଥିଲା ଯେ ଆମେ ସମସ୍ତେ ଗୋଟେ ଫ୍ୟାମିଲି ହେଇକି ଯେମିତି କାମ କରୁଛୁ। ଏଇଟା ଗୋଟେ ସେକେଣ୍ଡ ସିରିଏଲ ମୋ ଲାଇଫରେ ଏମିତି ଆସିଲା ଯୋଉଠି କି ସୁଟିଂ ନଥିଲେ ବି ବେଳେ ବେଳେ ଆମେ ପଳେଇ ଆସୁଛୁ, କାହାର ବି ନଥିଲେ ବେଳେ ବେଳେ ପଳେଇ ଆସୁଛୁ।
ସୁଟିଂ ସରିଲେ ବି ଯାଉନୁ।
କାହିଁକି ନା ଅନ୍ୟ ଆମେ
ହଁ, ନାଇଁ, ଯିବେ ନା ସେଠି ତ।
ଜ୍ୟୋତି ଜ୍ୟୋତି କହିଲେ କି ସୁଟିଂ ସରିଲେ ବି ଯାଉନାହାନ୍ତି।
ହଁ, ନା, ସେଇଟା ହିଁ କହୁଛି।
ଆଉ ସେଟା ରିଲ୍ସ କରିବା ପାଇଁ ରହିଯାଉଛନ୍ତି ଆଉ ରିଲ୍ସ ଟା ପୋଷ୍ଟ ହଉଛି।
ଏକ୍ଜାକ୍ଟଲି, ମୁଁ ବି ସେଇଆ କହୁଥିଲି, କୁଇନ୍ ଆଉ ବରଦା ବହୁତ ରିଲ୍ସ କରୁଛନ୍ତି।
ଆଉ ରିଲ୍ସ ଟା ପୋଷ୍ଟ ହଉଛି କେବଳ ଷ୍ଟାର କିରଣ ପେଜରେ।
ମତେ ଗୋଟେ କଥା କୁହନ୍ତୁ, ଆମ ଦି ଜଣଙ୍କ ରିଲ୍ସ ଭଲ ଲାଗୁଛି, ଭଲ ଲାଗୁଛି?
ନାଇଁ, ଭଲ ଲାଗୁଛି।
ସେଇଥିପାଇଁ ଆମେ କରୁଛୁ। ଏକ୍ସଟ୍ରା ଓଭର ଟାଇମ କରୁଛୁ।
ସେ ସ୍ୱାମୀ ସ୍ତ୍ରୀ ସେ ସ୍ୱାମୀ ସ୍ତ୍ରୀ କରୁଛନ୍ତି, ଆପଣ ସ୍ୱାମୀ ସ୍ତ୍ରୀ କରୁନାହାନ୍ତି?
ଆମେ ଏବେ ଦେଖାହେଲେ ନା, ଆଗରୁ ଦେଖା ହଉନଥିଲେ।
ଆମେ ଏବେ ସ୍ୱାମୀ ସ୍ତ୍ରୀ ହେଲେ ନା।
ଏବେ ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହବ।
Thank you. ଆପଣଙ୍କ ଦର୍ଶକଙ୍କୁ ଆପଣ କ'ଣ କହିବେ ବରଦା ଭାଇ?
Thank you. ଗୋଟେ ବହୁତ ଭଲ ଟିମ୍ ଗୋଟେ ଅଛନ୍ତି।
ସ୍ନିଗ୍ଧା ଆପାଠୁ ନେଇ ବରଦା, କୁଇନ୍, କେଟି, ଜ୍ୟୋତି ସମସ୍ତେ ତ ଗୋଟେ it's a good team package ଅଛି ଶୋ।
ଉଷସୀ ଅପା ସମସ୍ତେ ଅଛନ୍ତି।
ତ ଆପଣ ନିଶ୍ଚିତ ଭାବରେ ଦେଖିବେ ମୋ ଜୀବନ ସାଥୀ ଷ୍ଟାର କିରଣ। ତ ନିଜେ ଯେତେବେଳେ ଷ୍ଟାର୍ଟ ହେଲା ସିରିଏଲ ଦେଖିଲେ?
କିଛି କହିବା ପୂର୍ବରୁ ଆମ ସହିତ ମଧୁସ୍ମିତା ଅଛନ୍ତି ଟେଲିଫୋନରେ।
ଓ Yes.
Good morning Madhusmita madam.
Good morning କେପି ଭାଇ, ଗୁଡ୍ ମର୍ଣ୍ଣିଂ ଗୁଡି ଦିଦି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଆପଣ ରାଉରକେଲାରୁ?
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ ଦୁଇ ଜଣଙ୍କୁ?
ଆଜି ମୁଁ କେବଳ ଫୋନ୍ କରିଛି ଜ୍ୟୋତି ଭାଇଙ୍କ ସହିତ କଥା ହେବା ପାଇଁକି।
ଆଚ୍ଛା,
Hello,
Hello, good morning Jyoti ଭାଇ।
good morning, କେମିତି ଅଛ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବାସ୍ ବିନ୍ଦାସ।
ନୂଆ ନୂଆ ବାହା ହେଇଛନ୍ତି ତ ଖୁସିରେ ରହିବେ ଆଉ।
ହଁ, ଏବେ ଖୁସିରେ ରହିବେ, ତାପରେ ମାସ ପରେ ଜଣା ପଡ଼ିବ।
ଚୁଇଙ୍ଗମ୍ ଭଲ ଲାଗିବ ନୂଆ ନୂଆ।
ଆଜ୍ଞା, ଆପଣଙ୍କ ଏବେ ନ୍ୟୁ ଡେଲି ସୋପ୍ ଯୋଉ ଚାଲିଛି, ବହୁତ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁକି।
ଆପଣ ରେଗୁଲାର ଦେଖୁଛନ୍ତି?
ଆଜ୍ଞା, ଆପଣଙ୍କ ସିରିଏଲ ମୁଁ ଦେଖିବିନି, ଏଇଟା ପସିବଲ ନୁହେଁ।
ଓ EC
Thank you, thank you, thank you so much,
ମୁଁ ଆପଣଙ୍କର ବହୁତ ବଡ଼ ହ୍ୟୁଜ୍ ଫ୍ୟାନ୍, ମତଲବ ଷ୍ଟାର୍ଟିଂ ଫ୍ରମ୍ ନେଇ ଯାରେ ମେଘ ଏବେ ଯୋଉ ଚାଲିଛି ରିସେଣ୍ଟ ଆପଣଙ୍କ ସିରିଏଲ ବହୁତ ଭଲ ଲାଗୁଛି।
thank you.
ମାନେ କଣ କହିବି ଆଉ, ସବୁ କ୍ୟାରେକ୍ଟରରେ ଆପଣ ଏମିତି କେମିତି ପରଫେକ୍ଟ ପୁରା ଫିଟ୍ ହେଇଯାଆନ୍ତି, ପୁରା ଏନର୍ଜେଟିକ୍ ଲାଗେ ଦେଖିବାକୁ।
ଜିଲାପି ଯଦି ଏଥର ନେଇକି ଯିବେ,
ନିଶ୍ଚୟ ଏଥର ଆଗଥରକୁ ସିଏ ଜିଲାପି ଆପଣଙ୍କ ପାଇଁ ପଠେଇବେ।
ପାର୍ସଲ କରିଦେବି ରାଉରକେଲା।
ସେଇଟା ମୋ ଭାଗ୍ୟ ହବ। କାଶ ଆପଣଙ୍କୁ ମାନେ ଫେସ୍ ଟୁ ଫେସ୍ ଆପଣଙ୍କୁ କେବେ ଦେଖିପାରନ୍ତି କି, ମାନେ ସାମ୍ନାରୁ କାଶ ସେମିତି କିଛି ହେଇଯାଆନ୍ତା କି?
ଆସିଯାଅ ଭୁବନେଶ୍ୱର, ଆସିଯାଅ ଭୁବନେଶ୍ୱର, ଆସିଯାଅ।
କେବେ ଭୁବନେଶ୍ୱର ଆସିଲେ ନିଶ୍ଚୟ
ବିଭିନ୍ନ ଷ୍ଟାର କିରଣର ବିଭିନ୍ନ ରିଆଲିଟି ଶୋସ୍ ହେଉଛି, ସେଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ସେଠି ମଧ୍ୟ ଭେଟିବାକୁ ପାଇଯିବେ ଏଇ କଳାକାରମାନଙ୍କ ସହିତ।
ଆଣ୍ଡ କହିବେ ସେଇ ଯୋଉ ମୁଁ ଫୋନ କରିଥିଲି ଆପଣଙ୍କୁ ଦେଖିବା ଓଡ଼ିଶାରେ
ଜିଲାପି ନେଇକି ଆସିବେ।
ନା ମୋର ମନେ ରହିଗଲା, ମଧୁସ୍ମିତା ଫ୍ରମ୍ ରାଉରକେଲା, ଏତିକି କହିଥିଲେ ମନେ ରହିଗଲା।
ଜିଲାପି ଆଣିବା କଥା।
ଝିଅ ପିଲାଙ୍କ ନାଁ ମନେ ରଖିବାରେ ଜ୍ୟୋତି ଭାରି ଓସ୍ତାଦ ଯେ, କିଛି ବ୍ୟସ୍ତ
ବାସ୍ ଇଏ
ବହୁତ ଓସ୍ତାଦ କେପି ଭାଇ ମୋ ଗୁରୁ ସେଥିରେ।
ହେବାର ନାହିଁ।
Thank you so much. ଏଇ ଭଲ ପାଇବା ସବୁବେଳେ ଆପଣମାନଙ୍କର ମୋ ପ୍ରତି ଥାଉ, ଆମ ସିରିଏଲ୍ ପ୍ରତି ଥାଉ, ଏବଂ ଦେଖୁଥାନ୍ତୁ ମୋ ଜୀବନ ସାଥୀ ସୋମବାର ଶନିବାର ରାତି 8ଟା କେବଳ ଷ୍ଟାର କିରଣ।
ବିଲକୁଲ।
ସୋ ଯୋଉଠି ହଁ
କୁଇନଙ୍କର ରିଲ୍ ବହୁତ ଫେମସ୍, ବହୁତ ରିଲ୍ କରୁଛନ୍ତି।
ହଁ,
କେତେବେଳେ ଆପଣମାନେ ବିରକ୍ତ ହୁଅନ୍ତି ତାଙ୍କୁ?
ଆଣ୍ଡ ଏବେ ତାଙ୍କ ଯୋଡ଼ିଦାର ହେଇଯାଇଛନ୍ତି ବରଦା ଭାଇ, ମାନେ ଦି ଜଣ ଫାଙ୍କା ଦଉନାହାନ୍ତି,
ମାନେ ରୁମ୍ ଭିତରେ ଚକ୍ରାନ୍ତ କରିବେ, ରୁମ୍ ବାହାରେ ରିଲ୍ସ କରିବେ।
ମାନେ ଫାଙ୍କା। ତାଙ୍କ ଡିଓପି ହେଉଛି ମୁଁ, ରିଲ୍ ବନେଇବା ଦାୟିତ୍ୱ,
ଆଚ୍ଛା,
ବେଷ୍ଟ ଡିଓପି ହଉଛନ୍ତି।
ତାଙ୍କ କନସେପ୍ଟ ବନେଇ ମୁଁ, ତାଙ୍କ ଡିଓପି ମୁଁ, ତାଙ୍କ ଏଡିଟିଂ ବି କରିବି ମୁଁ, ସବୁ
ଓହୋ,
ତ ନିଜ ଡାଇଲଗ କେତେବେଳେ ମନେ ରଖୁଛନ୍ତି, ନିଜ ଜିଲାପି କେତେବେଳେ ବନଉଛନ୍ତି?
ସେଟା ହେଇଯିବ, ସେଟା ହେଇଯିବ। ମୁଁ ଜିଲାପି ତ ବନେଇବା ଶିଖିଗଲିଣି, ସତ କଥା କହୁଛି,
ସେଇଟା ବେଳେ ବେଳେ
ସତରେ?
ସତରେ ଶିଖିଗଲିଣି ଜିଲାପି ବନେଇବା।
ତାହେଲେ ଏଇଠି ନେଇକି ଆସିବା କଥା ନା
ଫାଷ୍ଟ ଫାଷ୍ଟ ଯେତେବେଳେ ହଉଥିଲା ନା, ମାଲପୁଆ ହେଉଥିଲା ଜିଲାପିଟା, ଏବେ ଜିଲାପି ଭଳିଆ ଜିଲାପି ହେଇଗଲାଣି।
ମୁଁ ସେଇ କଥା କହିଲି, ତମ ଟିଫିନଟା କାଇଁ,
ହଁ, ଟିଫିନ କୁଆଡ଼େ ଗଲା?
ଟିଫିନଟା ଘରେ ଅଛି, ଷ୍ଟୁଡ଼ିଓ ଥୋଡ଼ି ନା ନେଇକି ଆସିବି।
ଟିଫିନଟା କାଇଁ?
ଓହୋ,
ଟିଫିନଟା କ'ଣ ସ୍ତ୍ରୀ ଅଫିସ ଗଲେ ତାଙ୍କୁ ଦିଆହବ କରିକି?
ମୁଁ ଜାଣିଛି, ମୁଁ ମାନେ ସିରିଏଲରେ ଜାଣିଛି ଯେ ଇଏ ଅଫିସ ଯାଉଛନ୍ତି ବୋଲି। ମୁଁ ଭାବି ଦେଇଛି।
ଓ ସିଏ ନେଇକି ଯେତେବେଳେ ଯାଉଛନ୍ତି
ହଁ, ମୁଁ ଭାବି ଦେଇଛି
ଆଣ୍ଡ ଆମେ ରିଲ୍ କଥା ହଉଥିଲୁ ତ ଏମାନେ ଦି ଜଣ ଭାଇ ବୋହୂ ଆଉ ମୋ ଭାଇ, ଏମାନେ ଫାଙ୍କା ଦଉନାହାନ୍ତି, ଫୁର୍ସତ ଦଉନାହାନ୍ତି। ଟିକେ ଫାଙ୍କା ହେଲା ମାନେ ଚାଲ ଭାଇ ରିଲ୍ କରିବା, ଚାଲ ଭାଇ ରିଲ୍ କରିବା।
ବାସ୍ ବାସ୍।
ତ
ଇଏ ତାଙ୍କର ୟାଙ୍କ ମୁଣ୍ଡ ହଁ କଣ ହଉ ଚାଲ।
ନାଇଁ ନାଇଁ ନାଇଁ, ବେଳେ ବେଳେ।
ଇଏ ଦି ଯା ଭିତରେ ପଡ଼େନି ଜେନେରାଲ ଲାଇଫରେ ଆପଣଙ୍କର,
ଆପଣ ପଡୁଛି?
ଆମର ତ ବଢିଆ ପଡୁଛି,
ମାନେ ସିରିଏଲ ନା ସିରିଏଲ ବାହାରେ?
ସିରିଏଲ ବାହାରେ ବି ପଡୁଛି, ସିରିଏଲ ଭିତରେ ବି। ଗୋଟେ ଏମିତି ଟାଇମ ଆସିବ ମୁଁ ଯାହା କହିବି ସେ ସେୟା ମାନିବେ।
I ସାବାସ୍, ଯାହାହେଲେ ବି ବଡ ଯା
ଆଚ୍ଛା, ଏଠି କୁଇନଙ୍କ ଚରିତ୍ର ନାଁ କଣ ହେଇଛି?
ସୁନିତା।
ସୁନିତା, ସୁନିତା।
ସୁନିତା ମ୍ୟାଡାମ ନମସ୍କାର।
ଆରେ
ନମସ୍କାର, ନମସ୍କାର।
ନାଇଁ ନାଇଁ, ମାନେ ଦର୍ଶକ ବନ୍ଧୁ, ଇଏ ଆମ ସହିତ ଅଛନ୍ତି ଅଭିନେତ୍ରୀ କୁଇନ୍।
କୁଇନ୍, ଯାହାଙ୍କ ନାଁରେ ଏତେ ସାରା ଚର୍ଚ୍ଚା ଆମେ ଏଠି ଡିସ୍କସନ ଚୁଗୁଲି କରିଥିଲୁ।
ସେ ଦି ଯା ଭିତରେ ପଡୁଛି?
ଆମର ଦି ଯା ଭିତରେ ଆଗକୁ ଘର ଭିତରେ ପଡୁନି, କିନ୍ତୁ ଘର ବାହାରେ ଆମେ ମାନେ ବହୁତ ବଢିଆ।
ହଁ,
କେଟି ଛୁଆଟା ଭଳିଆ ଲାଗେ ମତେ ସବୁବେଳେ।
ଆଚ୍ଛା।
ତମ ବାଥରୁମରେ ଅଛ କି?
ଆଉ ଭାଇନା, ଆମର ତ ଭାଇନା ଅଛନ୍ତି। ଭାଇନା ଆମର ଅଲ୍ ଇନ୍ ୱାନ୍ ଡ୍ରିମ୍ସ ର ସବୁତକ credit, editor, DOP, screen play, ସବୁ କ୍ରେଡିଟ୍ ଗୋଜ୍ ଟୁ ଆମ ଭାଇନା।
ଏ ମାସ ଚେକ୍ଟା କେତେବେଳେ ମିଳିବ?
କଣ?
ଏ ମାସ ଚେକ୍ଟା କେବେ ମିଳିବ?
ମାନେ ଜ୍ୟୋତିର ଡବଲ ଫାଇଦା, ସେପଟେ ଆକ୍ଟିଂ କରିବେ ପଇସା ପାଇବେ, ଏପଟେ ଡିଓପି କରିବେ ପଇସା ପାଇବେ।
ଆଉ ତାଙ୍କୁ ଡିଓପି ବି କୁହାଯାଏନି, ଡୁପି କୁହାଯାଏ।
ଡୁପି।
ହଁ,
ମୁଁ ଆଜି ଭାଇନା ଚା ବନେଇକି ଧରିକି ବୁଲୁଛି, ଭାଇନା ଭାଉଜଙ୍କୁ ନେଇକି ଫେରାର ସକାଳୁ ସକାଳୁ ନା କଣ?
ଚା ନା କଫି? ବାଇ ଦ କୁଇନ୍ ବହୁତ ବଢ଼ିଆ କଫି ବନାନ୍ତି, ସେ ନିଜେ କଫି ପିଅନ୍ତିନି, କିନ୍ତୁ ବହୁତ ବଢ଼ିଆ କଫି ବନାନ୍ତି।
ଆମେ କେମିତି ଜାଣିବୁ, ଆମେ ତ କେବେ ପିଇନୁ।
ମୁଁ ନେଇକି ଯିବି ଏବେ।
କୁଇନ୍, କେତେ ଏକ୍ସାଇଟେଡ୍ ଆପଣ ମୋ ଜୀବନ ସାଥୀକୁ ନେଇ, ଏ ସିରିଏଲକୁ ନେଇ?
ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହଉଛି ମୋ ଜୀବନ ସାଥିରେ ମୁଁ ବହୁତ ବଢିଆ ଦିଟା ସାଙ୍ଗ ପାଇଲି ମୋର, ମାନେ ମତେ ଯେମିତି ସାଙ୍ଗ ଦରକାର, ଗୋଟେ ହଉଛନ୍ତି ଜ୍ୟୋତି, ଗୋଟେ ହଉଛନ୍ତି ବରଦା। ମାନେ ଯୋଉ କୁହନ୍ତି ଗୋଟେ ଫ୍ରେଣ୍ଡ ଥାଆନ୍ତି ଯୋଉମାନେ କିଛି ନ କହିଲେ ବୁଝିଯାଆନ୍ତି, ଏ ଦିଟା ଯାକର କହିବାକୁ ଗଲେ ମୋ ବାଁ ହାତ ମୋ ଡାହାଣ ହାତ, କିଛି ନ କହିଲେ ବି ସେମାନେ ସବୁ କିଛି ବୁଝିଯାଆନ୍ତି।
ଜଗା ବଳିଆ
ବାह,
ବାହୁଡ଼ିବେ ମୋ ଜଗା ଭଳିଆ।
ବାହୁଡ଼ିବେ ମୋ ଜଗା ବଳିଆ।
मेरे करण अर्जुन आएंगे, आ गए जीवन साथी में।
ଆଚ୍ଛା, ତ ଫାଇନାଲି ତମେ କାନ୍ଦୁଥିଲ କୁଇନ୍, ମୋର ଜଣେ ନଣ୍ଡା ମୁଣ୍ଡିଆ ସ୍ୱାମୀଟେ ମିଳିଲା, ବରଦା ପସନ୍ଦ ତ?
ମୁଁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରେଇ ଦେଇଛି ସିଧା।
ବାସ୍, ଯୋଉ ସିରିଏଲ ପଇସା ମିଳିଲା ଟ୍ରାନ୍ସପ୍ଲାଣ୍ଟ ହେଇଛି ତାହେଲେ।
ବାସ୍ ବାସ୍, ମୋ ପାଖରେ ଆଉ ପଇସା ଖାଇବାକୁ ନାହିଁ, ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରି କରି ସବୁ ସରିଗଲାଣି।
Thank you. ଆପଣଙ୍କ ଦର୍ଶକମାନଙ୍କୁ କୁଇନ୍ କ'ଣ କହିବେ?
ଆମ ଦର୍ଶକମାନଙ୍କୁ ଏଇଆ କହିବି ଯେ ଆମ ଭଳି ଜୀବନ ସାଥୀ ଆପଣମାନଙ୍କ ଘରେ ଆସିକି ପହଞ୍ଚି ଯାଇଛନ୍ତି। ଆପଣମାନଙ୍କ ଜୀବନ ସାଥୀ ସହିତ କିଛି ହସ ଦୁଃଖ ସବୁ କିଛି ବାଣ୍ଟିବା ପାଇଁ, ଆଉ ପ୍ରତ୍ୟେକଟି ଓଡ଼ିଆ ଘରର କାହାଣୀ, ଯା ଯା ଭିତର ଜେଲେସି, ଘର ଭିତରର ଝଗଡ଼ା, ଘର ଭିତରର ସବୁ କିଛି, ମାନେ ପ୍ରତ୍ୟେକଟି ଘରର ନିଛକ ସତ କଥା ଆପଣମାନଙ୍କ ଘରକୁ ନେଇକି ଆସୁଛୁ ଆମେ ମୋ ଜୀବନ ସାଥୀରେ। ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଶାଶୁ କାହାକୁ ବେଶୀ ଭଲ ପାଉଛନ୍ତି, ନୂଆ ବୋହୂକୁ ନା ପୁରୁଣା ବୋହୂକୁ?
ଶାଶୁଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ ଅଛି, କାହିଁକି ନା ଆମେ 2 ମାସ ହେଲା କରିଛୁ, ଏପର୍ଯ୍ୟନ୍ତ କେଟି ଏଣ୍ଟ୍ରି କରିନଥିଲା, ଏବେ କେଟି ଏଣ୍ଟ୍ରି କରିଗଲାଣି।
ଭଲ ମାଡ଼ ଖାଆନ୍ତି, ଗାଳି ଶୁଣନ୍ତି।
ଆଉ ଆମ ଶାଶୁ ବହୁତ ଭଲ।
ସାବାସ।
Thank you queen, thank you. କୁଇନ୍କୁ ଧନ୍ୟବାଦ ଦେବେନି, ଏତେ କଥା କହିଲେ।
Thank you, thank you so much.
ବାକି ସେଟ୍ରେ ଦେଖା ହବ,
ମୁଁ ଧନ୍ୟବାଦ କହିବା ଦରକାର ନାହିଁ, ସେ ଜାଣିଛନ୍ତି କାହିଁକି।
ବାକି ସେଟ୍ରେ କହିଦେବି ଆଉ ସବୁ।
ବାକି ସେଟ୍ରେ କୁହାକୁହି ହେବେ।
Okay, thank you queen madam ଆମ ସହିତ ଟେଲିଫୋନରେ ଥିଲେ ଏବଂ କୁଇନ୍ଙ୍କର ମଧ୍ୟ ବଳିଷ୍ଠ ଅଭିନୟ ଆପଣ ଦେଖନ୍ତୁ ମୋ ଜୀବନ ସାଥୀ ଜରିଆରେ। ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ମଧ୍ୟ କିଛି ପ୍ରଶ୍ନ ରହିଛି, ଯେମିତିକି ଲାଇକ୍ ଲେଖୁଛନ୍ତି ଗାୟତ୍ରୀ, ଲେଖୁଛନ୍ତି କଟକରୁ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଭାଇ ଗୁଡ୍ ମର୍ଣ୍ଣିଂ, ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗୁଛି, ଦୁଇ ଜଣଙ୍କ ଆକ୍ଟିଂ ବି ବହୁତ ନ୍ୟାଚୁରାଲ। ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ କନସେପ୍ଟ ଦେଖାଉଥାନ୍ତୁ ଆପଣମାନେ ଏବଂ ଆପଣଙ୍କ ଅଭିନୟ ଯାତ୍ରା ଏମିତି ଜୋର ହେଇ ରହିଥାଉ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Thank you Gayatri madam, thank you, thank you so much.
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ରହିଛି ଆପଣଙ୍କ ପାଇଁ। ବିକ୍ରମ ଲେଖୁଛନ୍ତି, ବିକ୍ରମ ଗରାବେଡ଼ୁ ଭୁବନେଶ୍ୱରରୁ, ବାଲେଶ୍ୱର ଦୁଇ କଳାକାର ଆମ ସାମ୍ନାରେ, ଜଣେ ପିଲାବେଳେ କୋଳି ଚୋରି କରିବା ହେଉ କି ଯିଏ ର୍ୟାଙ୍କରେ 18,000 ଜାଗାରେ ବାପାଙ୍କୁ 5,000 ର୍ୟାଙ୍କ ଅଛି ବାପାଙ୍କୁ ମିଛ କହିବା ହେଉ, ଆଉ କେଟିଙ୍କର ଟ୍ରେନରେ ଠିଆ ହେଇ ବାଲେଶ୍ୱରରୁ କଟକ ଆସିବା ହେଉ, କେଟିଙ୍କର ଟ୍ରେନରେ ଠିଆ ହେଇ ବାଲେଶ୍ୱରରୁ କଟକ ଆସିବା ହେଉ, ଆର୍ଟିଷ୍ଟ ମାନେ ହେଉଛନ୍ତି ଗୁଲଦସ୍ତା, ଗୁଲଦସ୍ତା ବନାଉଛନ୍ତି ରାଇଟର, ଗୁଲଦସ୍ତା କିଣୁଛନ୍ତି ଡିରେକ୍ଟର। କେତେ ସତ୍ୟତା ଅଛି ଏ କଥାରେ ଟିକେ କହିବେ କି?
ଏଇ ଯୋଉ 12,000 ର୍ୟାଙ୍କଟା 5,000 ଟଙ୍କା କୁହନ୍ତୁ।
Wow. ହଁ,
ଏଇଟା ମୁଁ ଥରେ ଏଇଠି କହିଥିଲି, ମୋର ମନେ ନାହିଁ ଆପଣଙ୍କର। ଆକ୍ଚୁଆଲି ମୋର ସତ୍ୟନଗରରେ ଥିଲି ଯେତେବେଳେ ଭୁବନେଶ୍ୱରରେ, ମୁଁ IIT coaching ନେଉଥିଲି, ସରି ତା ପୂର୍ବରୁ କଟକରେ ଥିଲି, 2 ମାସ ପାଇଁ କୋଚିଂ ନେଇଥିଲି। ଆଣ୍ଡ ପାଠଶାଠ କିଛି ପଢ଼ୁନଥିଲି ସେତେବେଳେ। ତ ନୋ ନୋ ନୋ, ସେତେବେଳେ ଏଇ ଲାଇନ୍କୁ ମୁଁ ମାନେ ବିଲକୁଲ ଭାବି ବି ନଥିଲି ଲାଇନ୍କୁ ଆସିବି ବୋଲି।
ସେତେବେଳେ ଏଇ ଲାଇନରେ ମାତିଥିଲେ ନା ଏମିତି?
ସେତେବେଳେ ମୁଁ ଇଞ୍ଜିନିୟରିଂ ଜଷ୍ଟ ପୂର୍ବରୁ ଯେଉଁ ଏଣ୍ଟ୍ରାନ୍ସ ଦିଆଯାଏ, JEE entrance ଦିଆଯାଏ, AIEEE ଦିଆଯାଏ, AIEEEର ର୍ୟାଙ୍କ ଥିଲା ମୋର ପାଖାପାଖି ସମ୍ 18,000 ତ ଭୁଲ କହିଲେ, ବହୁତ ପରେ ଥିଲା ର୍ୟାଙ୍କ। ଆଣ୍ଡ ଯେଉଁ ହୁଏ ସେତେବେଳେ ଆସୁଥିଲା AIEEE rank ପରେ ଆସିଲା ପରେ ଗୋଟେ ଯେଉଁ କାର୍ଡ଼ ଆସେ ଘରକୁ ଆସେ, ର୍ୟାଙ୍କ କାର୍ଡ଼ଟା ଯେଉଁ ଆସେ, ତ ମୁଁ କହିଲି ବାପା ଯଦି ଏଇଟା ଦେଖିବେ ତାହେଲେ ମୋତେ ମାରିଦେବେ ସିଧା, ଯଦି ର୍ୟାଙ୍କଟା ଯାହା ଅଛି। ତ ମୁଁ କଣ୍ଟିନ୍ୟୁ ମାନେ ରେଜଲ୍ଟ ବାହାରିବାର 5 ଦିନ ପରେ, ପାଖାପାଖି 3 ଦିନ କି 4 ଦିନ ପରେ ର୍ୟାଙ୍କ କାର୍ଡ଼ଟା ଆସେ। ମୁଁ 3-4 ଦିନ କଣ୍ଟିନ୍ୟୁ ଘର ପାଖରେ 10ଟାରୁ 12ଟା ପର୍ଯ୍ୟନ୍ତ ଜଗିକି ବସିଲି, କେତେବେଳେ ପୋଷ୍ଟ ମାଷ୍ଟର ଆସିବେ ର୍ୟାଙ୍କ କାର୍ଡ଼ଟା ଦେବେ, ଜଗିକି ବସିଲି। ସିଏ ଦେଲେ ସାଙ୍ଗେ ସାଙ୍ଗେ ମୁଁ ଯାଇକି ଲୁଚେଇ ଦେବି, ଆଉ ଦେଖେଇବିନି ବାପାଙ୍କୁ। ତ 5 ଦିନ 6 ଦିନ ପଡ଼ିଲା, ତଥାପି ଆସୁନଥାଏ। ତାପରେ ଦିନ ହଠାତ୍ ଦୋକାନକୁ ମୁଁ ଯାଇଛି, ଆମ ମୋବାଇଲ ସପ୍ ଅଛି ଭାଇଙ୍କର, ସେଇଠି ବାପା ବସିଥାନ୍ତି। ଆଣ୍ଡ ପୋଷ୍ଟ ମାଷ୍ଟର ସେଇଠି ଆସିକି ଦବା ଟାଇମ୍ରେ ଭାଗ୍ୟ ଭଲ ମୁଁ ଦେଖିଦେଇଥିଲି। ମୁଁ କହିଲି ଦେ, ମୋତେ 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 ଦେ, ସେପଟେ ଦେ, ମୋତେ ଦିଅ। ଭାଗ୍ୟ ଭଲ ସେତେବେଳେ ଦୋକାନରେ ଥିଲେ, ନେଇଗଲି ସେ ଟାଇମ୍ରେ। ତା ବାପା ପଚାରିଲେ ଏଇଟା କ'ଣ? ଏ କିଛି ନାହିଁ ବାପା, ସେ IEEE exam ଦେଇଥିଲି, ତାରି ଖାଲି ଏଇଟା କିଛି ନାହିଁ କିଛି ନାହିଁ, ମୁଁ ନେଇକି ପଳେଇଲି। ଯଦି ସେଦିନ ଭାଗ୍ୟ ଯଦି ବାପାଙ୍କ ହାତରେ ପଡ଼ିଥାନ୍ତା ତାହେଲେ
ଧରା ପଡ଼ିଥାନ୍ତେ ତାହେଲେ ସେ ଦୋକାନରେ ଆପଣ ବି ଗୋଟେ ଚେୟାର ପକେଇ ବସିଥାନ୍ତେ, ଆଉ
ଧରା ତ ପଡି ସାରିଲେଣି ନା।
ଦୋକାନରେ ମୁଁ କାମ କରିଥାନ୍ତି, ପୋଛାପୋଛି କରିଥାନ୍ତି।
ଆଉ ଏମିତି ବହୁତ ଟାଇମରେ ହୁଏ ଯୋଉ ତୁ ଯୋଉଟାକୁ ନ ଜଣେଇବାକୁ ଚାହିଁଥିବୁ ଘରକୁ, ସେଇଟା ହିଁ ସେଇ ଟାଇମରେ ଜାଣି ଦିଅନ୍ତି।
ଘର ଲୋକ ଜାଣନ୍ତି।
ସେଇଟା ହିଁ ହୁଏ ରିଅଲ ଲାଇଫରେ practically।
Both are looking gorgeous, keep growing. And ଏଇ କଥାଟି ଲେଖୁଛନ୍ତି ଆପଣଙ୍କ ପାଇଁ ସୁମନ୍ତ କୁମାର ସାହୁ ଲେଖୁଛନ୍ତି, ଆପଣଙ୍କ ସିରିଏଲ ବହୁତ ଭଲ ଲାଗୁଛି, ଜୀବନ ସାଥୀ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଏମିତି ସିରିଏଲ ଦର୍ଶକମାନଙ୍କୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you so much, thank you.
Thank you, thank you so much.
ଏବଂ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ସହ ଗୁଡ୍ ୱିଶେସ୍ ଦେଇଛନ୍ତି ମୋ ଜୀବନ ସାଥୀ ପାଇଁ ମିଲନ କୁମାର ମଧ୍ୟ।
Good morning.
Good morning Milan.
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ରହିଛି ଆପଣଙ୍କ ପାଇଁ, ଲେଖୁଛନ୍ତି good morning all of you, ଶିଖାଙ୍କୁ ଗୋଟେ କଥା କହିବି କି, ମଝିରେ ମଝିରେ ଫୋନ୍ ଆସିଯାଉଛି ତେଣୁ ମୁଁ ବାଧ୍ୟ ହେଉଛି ଫୋନ୍। ଶିଖାଙ୍କୁ ଗୋଟେ କଥା କହିବି କି ମୋ ଜୀବନ ସାଥୀ ସିରିଏଲରେ କ'ଣ ହେବେ ମୁଁ ଜାଣିନି, କିନ୍ତୁ ଜୀବନର ପଥରେ ମୂଲ୍ୟ, ପାଠର ମୂଲ୍ୟ ବହୁତ ଯିଏ ବୁଝିଲା ସିଏ ହିଁ ଜୀବନରେ ବହୁତ ଆଗକୁ ବଢ଼ିପାରନ୍ତି ଏବଂ ଯାହା ଏ ସିରିଏଲ ମାଧ୍ୟମରେ ଆମେ ଦେଖିବାକୁ ପାଇବୁ। ସ୍ୱପ୍ନା କେନ୍ଦ୍ରାପଡ଼ାରୁ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି, ଜ୍ୟୋତି ଭାଇଙ୍କୁ ମଧ୍ୟ ଗୁଡ୍ ୱିଶେସ୍ ଦେଇଛନ୍ତି।
Thank you.
Thank you so much Swapna.
Swapna ବହୁତ ସୁନ୍ଦର ମେସେଜ ଦେଇଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ରାମଚନ୍ଦ୍ର ବାରିକ ଭାଇ, ଆପଣ ଫୋନ୍ କଲେ ଆମେ ଫୋନ୍ଟା ନେଇପାରିବୁ ନାହିଁ ଏଠି। କେପି ଗୁଡି ଅଭିନେତା ଜ୍ୟୋତି ପ୍ରକାଶ ଏବଂ ଅଭିନେତ୍ରୀ ମାନସୀ କେଟିଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଏ ଦୁଇ ଜଣଙ୍କୁ ଦେଖି ଆଉ କେଟି ମ୍ୟାମ୍ଙ୍କ କଥାବାର୍ତ୍ତାରୁ ମୋତେ ଲାଗୁଛି ସିରିଏଲ ମୋ ଜୀବନ ସାଥୀ ନିହାତି ଭଲ ହେଇଥିବ।
Good morning.
ମୁଁ ଦେଖୁନଥିଲି, କିନ୍ତୁ ଆଜିଠାରୁ ଦେଖିବି, ଚେଷ୍ଟା କରିବି ଦେଖିବା ପାଇଁ।
Thank you, thank you.
କେଟି ୱାର୍ଡର କିଛି ଫୁଲ୍ ଫର୍ମ ଅଛି କି? ମୁଁ ସେମାନଙ୍କ ଠାରୁ ଶୁଣିବାକୁ ଚାହିଁବି। ଏଇ ସିରିଏଲ ପ୍ରଥମ ଦେଖାର ଅନୁଭୂତି କେମିତି ଥିଲା, ଆଉ ଯଦି କିଛି ଡାଇଲଗ ହେଇପାରେ ତ ପ୍ଲିଜ୍ କହିବେ। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି।
କେଟି ୱାର୍ଡ଼ର ଫୁଲ୍ ଫର୍ମଟା ହେଉଛି କୁନି ତୁଳସୀ କାଳି ତୁଳସୀ। ଏଇଟା ହେଉଛି କେଟି ୱାର୍ଡ଼ର ଫୁଲ୍ ଫର୍ମଟା। ଆଉ ଯେମିତି କହିଲେ ପାଠ କଥା, ପାଠ ଲାଇଫ୍ରେ ବହୁତ ଦରକାର ପଡ଼େ। ଆଉ ଏଇ ସିରିଏଲରେ ହିଁ ମୁଁ ସମସ୍ତଙ୍କୁ ଏମିତି ଗୋଟେ ଲେସନ୍ ଦେବାକୁ ଚାହୁଁଛି ଯେ ମୁଁ ଗୋଟେ ଟାଇମ୍ ଏମିତି ଆସିବ ଯେଉଁ ଟାଇମ୍ରେ କି ମୁଁ ମୋ ସ୍ୱାମୀଙ୍କୁ ପାଠ ପଢ଼ଉଛି।
ଓକେ, ଆଗକୁ ଏଇଭଳି ଗତିପଥରେ ମଧ୍ୟ ଯିବ।
ଆଗକୁ ହଁ, ପାଠ ପଢ଼ଉଛି,
ସୋ ପାଠପଢ଼ାର କେଉଁ ସମୟରେ ବି ଷ୍ଟାର୍ଟ କରାଯାଇପାରେ।
କେଉଁ ସମୟରେ ବି ଷ୍ଟାର୍ଟ କରାଯାଇପାରେ ସେଇଟା ଆମେ।
କରାଯାଇପାରେ, କିଛି ବି ଡେରି ନଥାଏ, ଚାହିଁଲେ ଆମେ ବହୁତ କିଛି କରିପାରିବୁ।
जब आँख खोलो तब सवेरा।
ୟେସ୍,
ହଁ
ରାଜେନ୍ଦ୍ର କୁମାର ମଧ୍ୟ ଆପଣଙ୍କ ପାଇଁ ଗୁଡ୍ ବିଶେଷ ଦେଇଛନ୍ତି ଏ ସିରିଏଲ ପାଇଁ। ତେବେ ଏ ସିରିଏଲ କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି। ଆମ ଓଡ଼ିଆ କଷ୍ଟ୍ୟୁମ୍ ଖୁବ୍ ରଖାଯାଇଛି, ଯେମିତି ଓଡ଼ିଆ ଶାଢ଼ୀ ମଧ୍ୟ ଆପଣ ପିନ୍ଧିଛନ୍ତି।
ପୁରା ମାନେ ଓଡ଼ିଆ ଟ୍ରାଡିସନାଲ।
ୟା ଉପରେ ବି ଷ୍ଟାର କିରଣ ନଜର ପକେଇଛନ୍ତି ବୋଧେ।
ହଁ, ଷ୍ଟାର କିରଣ ୟା ଉପରେ ବି ନଜର ପକେଇଛନ୍ତି।
ଏକ୍ଜାକ୍ଟଲି।
ମୁଁ ଯେମିତି କହିଲି କି ସବୁ ଓଡ଼ିଆର ସବୁ ଜିନିଷଟାକୁ ଷ୍ଟାର କିରଣ ପୁରା ଏମିତି ମୁଠେଇକି ଧରିଛନ୍ତି, ଯୋଉଟାକି ଦର୍ଶକଙ୍କ ପାଖକୁ ଏମିତି ଛାଡ଼ିବେ।
କଷ୍ଟ୍ୟୁମଠୁ ଆରମ୍ଭ କରି ଘର ଆରମ୍ଭ କରି ରାସ୍ତାଘାଟ ଯାହା ବି ଦେଖିବେ ନା, ଲାଗିବ
ଇଭେନ୍
ପୁରା ଓଡ଼ିଆ ଓଡ଼ିଆ।
ଓଡ଼ିଆ ଓଡ଼ିଆ ହିଁ ଲାଗିବ।
ସ୍ନିଗ୍ଧା ଅପା ବି ପିନ୍ଧନ୍ତି, ଟିପିକାଲ ଗାଁରେ
ଏକ୍ଜାକ୍ଟଲି,
ହଁ, ସେ ଯେଉଁ ଗାଁ
ପିନ୍ଧନ୍ତି ଶାଶୁମାନେ।
ହଁ।
ଶାଢ଼ୀ, ହଁ, ସେଇ ନର୍ମାଲି ସବୁ ମାନେ ଆଜ୍ ୟୁଜୁଆଲ୍ ଟାଇପ୍ରେ ଆମେ ଯେମିତି ଘରେ ବିହେଭ୍ କରୁ ସେଇଭଳିଆ ହିଁ ସବୁ ସେଟ୍ ବି ତିଆରି ହେଇଛି। ଆଉ ସେଟଅପ୍ ଫେଟଅପ୍ ସବୁ ଜିନିଷ ସେଇଆ, କଷ୍ଟ୍ୟୁମ୍ ବି ସେଇଆ, ସବୁ ନର୍ମାଲି ଆମର ଏମିତି ତାମ ଝାମ ବାଲା ନୁହଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ୟେସ୍, ବହୁତ ସୁନ୍ଦର ଆପଣ ଦୁଇ ଜଣ ବି ଲାଗୁଛନ୍ତି।
ଧନ୍ୟବାଦ।
Thank you.
ସେ ଆଗରୁ ଆପଣଙ୍କୁ ନେଇକି ମଧ୍ୟ ଦର୍ଶକ ଆଶାବାଦୀ ହେଲେଣି, ଏ ବାହାଘରଟା ଅରିଜିନାଲି ହେଇଯିବ କି? ମେସେଜରେ ଲେଖା ହେଇଛି।
ଆମେ କିଛି କହୁନୁ, ସେଇଟା ଦର୍ଶକ ମାନେ ଆପଣଙ୍କୁ କହୁଛନ୍ତି।
ଆପଣ ଦି ଜଣ ଦି ଜଣଙ୍କର ଏମିତି ଜୀବନ ସାଥୀ ହେଇଥାନ୍ତୁ। ଷ୍ଟାର କିରଣର ଦର୍ଶକମାନଙ୍କୁ ଆପଣମାନଙ୍କର ଭଲ ପାଇବା ଏମିତି ମିଳୁଥାଉ। ଫାଇନାଲି ଦର୍ଶକଙ୍କୁ କ'ଣ କହିବେ ସିରିଏଲ ଦେଖିବା?
ଯେମିତିକି ଆମେ କହିଲୁ, ଓଡ଼ିଆ କଲଚରକୁ ନେଇ, ସଂସ୍କୃତିକୁ ନେଇକି ଷ୍ଟାର କିରଣ ଗୋଟେ ବହୁତ ବଢ଼ିଆ ସିରିଏଲଟେ କରୁଛନ୍ତି ଏବଂ ଆପଣମାନେ ଏଥିରେ ଓଡ଼ିଆର ସବୁ ଛୁଙ୍କ ପାଇପାରିବେ, ସବୁ ଚରିତ୍ରରେ ସବୁ ଓଡ଼ିଆର ଛୁଙ୍କ ପାଇପାରିବେ ଏବଂ କେମିତି ଜଣେ ଜଣଙ୍କୁ ସାଥ ଦିଏ, ଜୀବନସାଥୀ ହିସାବରେ ଚାଲେ, ସେଟାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ମୋ ଜୀବନସାଥୀ। ତ ଯେତିକି ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଅଛି, ଆଗକୁ ବି ସେଇ ଭଲ ପାଇବା ଆଶୀର୍ବାଦ ଥାଉ ଏବଂ ଆପଣମାନେ ଯେମିତି କେପି କହିଲେ, ବାଧ୍ୟ କରନ୍ତୁ ଅନ୍ୟମାନଙ୍କୁ ଦେଖିବାକୁ ମୋ ଜୀବନସାଥୀ, ବାଧ୍ୟ କରନ୍ତୁ ଏବଂ ସେଇ ଭଲ ପାଇବା ଆମମାନଙ୍କୁ ଦେଉଥାନ୍ତୁ,
କ୍ୟା ବାତ ହୈ!
ମୁଁ ଏତିକି କହିବି ଯେ ମୋ ଜୀବନସାଥୀ ଆମେ ଯେଉଁ ବି କ୍ୟାରେକ୍ଟର ପ୍ଲେ କରୁଛୁ, ଜୀବନସାଥୀ ଉପରେ ଯାହା ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଛି, ଯାହା ବି ଭୁଲ ବୁଝାମଣା କି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କେମିତି ସପୋର୍ଟ କରୁଛି, ସେଇଟା ଆମେ ଦେଖାଉଛୁ। ତ ଆଉ ରହିଲା ଫ୍ୟାମିଲି କଥା, ଆମେ ଫ୍ୟାମିଲିରେ ନର୍ମାଲ ଯେଉଁ ଜିନିଷ ଗୁଡ଼ା ଦେଖାଉଛୁ, ଆପଣଙ୍କ ଫ୍ୟାମିଲିର ବି ହେଇଥିବ। ଆପଣ ଆମ ସିରିଏଲ ଦେଖିଲେ ଜାଣିପାରିବେ ଯେ ଆପଣଙ୍କ ଫ୍ୟାମିଲିଟାକୁ ସେଇଥିରେ ଫିଲ୍ କରିପାରିବେ। ତ ବହୁତ ହି ଭଲ ଲାଗିବ ଆପଣଙ୍କ ସିରିଏଲ, ଆପଣ ଦେଖନ୍ତୁ।
ନିଜକୁ ସେଥିରେ ପାଇପାରିବେ ଆପଣ।
ହଁ, ନିଜକୁ ସେ
ନିଜକୁ ନିଜେ ପାଆନ୍ତୁ
ନିଜକୁ ନିଜେ ପାଆନ୍ତୁ ଆଣ୍ଡ ଆମ
ପାଆନ୍ତୁ।
ଏବଂ ବାହା ହେଇଛନ୍ତି ନୂଆ, ତେଣୁ ଆମ ତରଫରୁ ଏଇ ଉପହାର
ତରଫରୁ, ହଁ, ଆମ ତରଫରୁ ଉପହାର
ଆରେ ବାह,
ଆପଣଙ୍କ ପାଇଁ।
ନିଅନ୍ତୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା, ଯେମିତି ଅର୍ଗାନିକଲି ଆପଣ ଭଲ ପାଇବା।
ଏଇଟା ତମର କିଛି କାମରେ ଲାଗିବନି, ମୋର କାମରେ ଲାଗିବ।
ସିଏ ତ ରୋଷେଇ କରି ଦେବେ, ଆପଣ ତ ଖାଇବେ।
ଆରେ ମତେ ଶିଖେଇବ ନା ତମେ ଏଇଟାକୁ ନେଇକି।
ସୋ ଦି ଜଣଙ୍କୁ ଅଲ୍ the best. ଏମିତି ତାମଝାମ, ଏମିତି ନୋକଝୋକ କରିଥାନ୍ତୁ।
Thank you,
Thank you so much and good luck.
Thank
Thank
thank you, thank
you, thank
you so much,
you.
you, thank you so much.
all the best ଆମ ମୋ ଜୀବନ ସାଥୀ ପାଇଁ। Thank you star Kiran, ଏଇଭଳି ସିରିଏଲ ଭେଟି ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ।
And thank you so much Earth Seeds ମସଲା, ଯିଏକି ଅର୍ଗାନିକଲି ଆମ ରୋଷେଇ ଘରର ସ୍ୱାଦ ଓ ବାସ୍ନାକୁ ବଢ଼େଇ ପାରୁଛି। And thank you so much, ଆପଣମାନେ ଆମ ଶୋ ଦେଖୁଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7।
Bye bye.
Have a good day.